ନମସ୍କାର, ମୁଁ ସୁପ୍ରିୟା। ଦେଶରେ ଯୁବ ଏବଂ ଛାତ୍ର ଆନ୍ଦୋଳନକୁ କେନ୍ଦ୍ର କରି ଅନେକ କିଛି ରାଜନୈତିକ ବାତାବରଣ ପରିବର୍ତ୍ତନ ହେଇଛି, ଦେଶବାସୀ ଜାଣିଛନ୍ତି ଏବଂ ବିଶ୍ୱ ଭାରତ ଉପରେ ନଜର ବି ରଖିଛି ଯେ କେଉଁ ପ୍ରକାରେ ଏଠି ଆନ୍ଦୋଳନର ସ୍ୱରୂପ ରହିଥିଲା, କେମିତି ଜେନ୍ଜି ପ୍ରୋଟେଷ୍ଟ କଲେ, ଏସବୁ କଥା ହେଇଛି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଛାତ୍ର ଯୁବ ଆନ୍ଦୋଳନର ଯେ କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେମାନଙ୍କର ବଡ଼ ଦାବି ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ। ସେ ଦାବି ପୂରଣ ସହ ଆନ୍ଦୋଳନ ଏକରକମ ସାମୟିକ ଭାବରେ ବିରତି ହେଇଛି, କାରଣ ସେମାନେ ସବୁ ମୁହୂର୍ତ୍ତରେ କହୁଛନ୍ତି ଯେ ଅନ୍ୟ ଦାବିଗୁଡ଼ିକ ପୂରଣ ନହେଲେ ପୁନର୍ବାର ସେମାନେ ଆନ୍ଦୋଳନକୁ ଆସିବେ। ଇଏ ଗୋଟିଏ ପକ୍ଷର କଥା। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ସେତେବେଳେ ହଠାତ୍ ଓଡ଼ିଶା ରାଜନୀତି ଚଳଚଞ୍ଚଳ ହେଉଛି। ଆମେ ସମସ୍ତେ ଜାଣିଛେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ପ୍ରଭାବୀ ଭୂମିକା ଥିଲା ଏବଂ ପୂର୍ବରୁ ଥିଲା, ଏବେ ମଧ୍ୟ ରହିଛି। ଏବଂ ସେ ମଝିରେ ମଝିରେ ତାଙ୍କର ଶକ୍ତି ପ୍ରଦର୍ଶନ କରନ୍ତି, ତାଙ୍କ ସହ କେତେ ବିଧାୟକ ଅଛନ୍ତି, କେତେ ମନ୍ତ୍ରୀ ଅଛନ୍ତି, କେତେ ସାଂସଦ ଅଛନ୍ତି, ଏସବୁ ଦେଖେଇବାର ମଧ୍ୟ ବିଭିନ୍ନ ସମୟରେ ସେ ବିଭିନ୍ନ ମଞ୍ଚରେ ଦେଖେଇଛନ୍ତି ଆଉ ତାପରେ ମଧ୍ୟ ଦେଖାଉଛନ୍ତି। କାରଣ ଯେତେବେଳେ ସେ ତାଙ୍କର ପଦବୀ ତ୍ୟାଗ କରୁଛନ୍ତି ଆଉ ଓଡ଼ିଶା ଆସୁଛନ୍ତି, ସେ ବାତାବରଣ ବି ସେଇଆ ସଂକେତ ଦେଇଛି। ଏ ସମ୍ପର୍କରେ ଟିକେ ଅଧିକ ସମୀକ୍ଷା କରିବା, ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ ରହିଛନ୍ତି। ସ୍ୱାଧୀନ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟେ ସ୍ୱାଭାବିକ କଥା ଯେ ଜଣଙ୍କର ରାଜନୀତିରେ ଥିବା ଲୋକ ଆଉ ଦୀର୍ଘ ବର୍ଷ ରହିସାରିଲା ପରେ ଗୋଟେ ଉଚ୍ଚ ଅଭିଳାଷା ରହିବ ଏବଂ ସେ ଅଭିଳାଷାର ଏକ୍ସଟ୍ରିମ୍ ପଏଣ୍ଟ କେଉଁଗୁଡ଼ାକ ତା ଆପଣ ଜାଣିଛନ୍ତି ଭଲ ରକମ। ସେହି କ୍ରମରେ ଯେତେବେଳେ ଧର୍ମେନ୍ଦ୍ର ବାବୁ ପୁଣି ସେଠୁ ଫେରୁଛନ୍ତି, ତାଙ୍କର ସେ ଦାୟିତ୍ୱ ସରିଯାଉଛି ବା ସେଥିରୁ ସେ ମାନେ ଓହରି ଆସୁଛନ୍ତି, ତ ଏଠି ହେଲେ ଗୋଟେ ବଡ଼ ଦାୟିତ୍ୱ କଥା ତାଙ୍କର ଚିନ୍ତା ପଡ଼ୁଛି ଏବଂ ଶକ୍ତି ପ୍ରଦର୍ଶନ ହେଉଛି। ଏ ସମ୍ପର୍କରେ ଆପଣଙ୍କର ମତ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ମାନେ କଣ୍ଟିନ୍ୟୁଅସଲି 14ରୁ 26 ପର୍ଯ୍ୟନ୍ତ 12 ବର୍ଷ ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମିନିଷ୍ଟର ଥିଲେ, education minister, skill development, steel, ବହୁତ କଥାରେ ମନ୍ତ୍ରୀ ଥିଲେ। ବର୍ତ୍ତମାନ ଗୋଟେ ପରିସ୍ଥିତିର ଚାପରେ ପଡ଼ିକି ସେ ଯେଉଁ ରେଜିଗ୍ନେସନ୍ ଦେଲେ, ସେଥିରେ ସେ କେବେ ମୋରାଲିଟି କଥା କହିନାହାନ୍ତି। ସେ କହିଛନ୍ତି ଯେ ମାନେ ଦେଶର ବାହ୍ୟ ଶକ୍ତି ଏଠି ପଶିଥିଲା, ସେଥିରୁ ଦେଶକୁ ମୁକ୍ତ କରିବା ପାଇଁ ଏ ଯେଉଁ ମାନେ ଚକ୍ରାନ୍ତକାରୀ ପଣ୍ଡକାରୀ ବାହ୍ୟ ଶକ୍ତି ବଳରେ ଏଇଟା ଗୋଟେ କରୁଥିଲେ, ତେଣୁ ସେଥିପାଇଁ ରାଷ୍ଟ୍ରର ହିତ ପାଇଁ ସେ ଏଇଟାକୁ ରେଜିଗ୍ନେସନ୍ ଦେଇଛନ୍ତି। ବା ବହୁତ ମାନେ ଯଦି ସେ ରେଜିଗ୍ନେସନ୍ଟା ସେ ପ୍ରଥମରୁ ଦେଇଥାନ୍ତେ, ତାହେଲେ ବିଶେଷ କିଛି ଅସୁବିଧା ହେଇଥାନ୍ତା, ବରଂ ସେ ହିରୋ ହେଇଥାନ୍ତେ। ଏଥିରେ ମୁଁ କହିବି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍କେପଗୋଟ୍ କରାଗଲା। ଆଉ ଅସଲ କଥା ହେଲା ସେ ମୋଦିଙ୍କ ମାନେ ସହାୟକ କରିବା ପାଇଁ, ମୋଦିଙ୍କୁ ମାନେ ବଞ୍ଚାଇବା ପାଇଁ, ସରକାରଙ୍କୁ ବଞ୍ଚାଇବା ପାଇଁ ଗୋଟେ ପରିସ୍ଥିତି ବାଧ୍ୟ କଲା, ଯେଉଁଥିପାଇଁ ସେ ରେଜିଗ୍ନେସନ୍ ଦେଲେ। କିନ୍ତୁ କଥା ହେଉଛି ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ରିଜାଇନ୍ କରିଛନ୍ତି, କିନ୍ତୁ ସେ ରାଜନୀତିରୁ ରେଜିଗ୍ନେସନ୍ ଦେଇନାହାନ୍ତି ବା ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି। ଆପଣ କହିଲେ ଓଡ଼ିଶା ପଲିଟିକ୍ସ, ସେ ଓଡ଼ିଶାରୁ ଲୋକସଭାକୁ ଯାଇଛନ୍ତି, ସମ୍ବଲପୁର ଲୋକସଭା ଆସନରୁ। ତ ଓଡ଼ିଶାରେ ଲୋକ ସିଏ, ତେଣୁ ନ୍ୟାଚୁରାଲି ଓଡ଼ିଶା ପଲିଟିକ୍ସ ଉପରେ ତାଙ୍କର ଧ୍ୟାନ ରହିବ ବା ସବୁ ଆଗରୁ ଥିଲା, ତେଣୁ ସେଥିରେ କିଛି
କିନ୍ତୁ ଲମ୍ବା ସମୟର ମନ୍ତ୍ରିମଣ୍ଡଳରେ ଯେତେବେଳେ ସେ ରହିଛନ୍ତି, ଲମ୍ବା ସମୟରେ ଓଡ଼ିଶାର ପ୍ରତିନିଧି ହିସାବରେ ରହିନାହାନ୍ତି, ଅନ୍ୟ ଅନ୍ୟ ରାଜ୍ୟର ପ୍ରତିନିଧି ହିସାବରେ ରାଜ୍ୟସଭାରୁ ଯାଇକିରି ଏମିତି ସେ ହଁ, ବହୁତ ବର୍ଷ ପରେ ସମ୍ବଲପୁରରୁ ସେ ପ୍ରତିନିଧି ହେଇଛନ୍ତି।
ଦେଖନ୍ତୁ, ସେ ଏକମାତ୍ର ଆଜ୍ଞା ଶୁଣନ୍ତୁ, ସେ ପ୍ରଥମେ 2000 ମସିହାରେ MLA ଜିତିଥିଲେ, 2004 ମସିହାରେ ଦେବଗଡ଼ ଲୋକସଭାରୁ ଆସନ ଯାଇଥିଲେ। ତାପରେ ସେ ନିର୍ବାଚନ 2009ରେ ହାରିଗଲା ପରେ ଆଉ ନିର୍ବାଚନ ଲଢ଼ୁନଥିଲେ। 2024ରେ ନିର୍ବାଚନ ଲଢ଼ି ଯାଇଥିଲେ। ତା ମଝିରେ ଏକମାତ୍ର ଓଡ଼ିଆ ଯିଏ ଦୁଇ ଦୁଇଟି ରାଜ୍ୟରୁ, ଆପଣଙ୍କର ବିହାରରୁ ଆଉ ମଧ୍ୟପ୍ରଦେଶରୁ ସେ ରାଜ୍ୟସଭାକୁ 12 ବର୍ଷ ପାଇଁ ମନୋନୀତ ହେଇକି ଯାଇଥିଲେ। ତେଣୁ ତାଙ୍କର ଗୋଟେ କେନ୍ଦ୍ର ରାଜନୀତିରେ ବହୁତ ବଡ଼ ପ୍ରଭାବ ଅଛି ବିଜେପିରେ ନିଶ୍ଚିତ ଭାବରେ। ଆଉ ସେ ବିଜେପିର ସ୍ୱର ଥିଲେ ଓଡ଼ିଶାରୁ ମାନେ କେନ୍ଦ୍ରରେ। ଆଉ ସେ ବିଭିନ୍ନ ରାଜ୍ୟକୁ ବିଭିନ୍ନ ସମୟରେ ପର୍ଯ୍ୟବେକ୍ଷକ ହେଇକି ବା ପ୍ରଭାରୀ ହେଇକି ଯାଇଛନ୍ତି, ଆଉ ସେଥିରେ ମଧ୍ୟ ଦଳକୁ ଅନେକ ସଫଳତା ମିଳିଛି। ତେଣୁ ସେ ଦୃଷ୍ଟିରୁ ସେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା, ମାନେ ବିଜେପିର ଦଳୀୟ ଦୃଷ୍ଟିକୋଣରୁ। କିନ୍ତୁ ମଝିରେ ମଝିରେ କିଛି ଚାଟୁକାର ସାମ୍ବାଦିକ ଆଉ ରାଜନୀତି ସମୀକ୍ଷକ ତାଙ୍କୁ ସେ ବିଜୁ ପଟ୍ଟନାୟକଠୁ ଉପରେ ବୋଲି ତୁଳନା କରିଛନ୍ତି, ଯେଉଁଟା କେବେ ଗ୍ରହଣଯୋଗ୍ୟ ନୁହଁ। ବିଜୁ ପଟ୍ଟନାୟକ ଏକମାତ୍ର ଓଡ଼ିଶାର ଲୋକ ଯିଏକି କେନ୍ଦ୍ର ରାଜନୀତିରେ ମାନେ ଅଣକଂଗ୍ରେସ ରାଜନୀତିରେ ତାଙ୍କର ପ୍ରଭାବ ଯେତିକି ଥିଲା ତାକୁ ପୂରଣ କରିବା ବା ସେ ସମକକ୍ଷ ହେବା ଲୋକ ନେତା ଆଉ ନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବିଜେପିର ଗୋଟେ ସର୍ବୋଚ୍ଚ ଟାଣୁଆ ନେତା ହିସାବରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ନାଇଁ, ରାଜ୍ୟ ବିଜେପି ପ୍ଲସ୍ ଦିଲ୍ଲୀରେ ମଧ୍ୟ ତାଙ୍କ ପ୍ରଭାବ ଅନେକ ବେଶୀ, ବିଜେପିର ସ୍ୱର ଥିଲେ। ଆଉ ତ ଯଦି 10 ଜଣ ପାୱାରଫୁଲ ଲିଡର ହିସାବରେ ଗଣତି କରାଯାଏ ବିଜେପିର, ତା ମଧ୍ୟରେ ବି ତାଙ୍କର ସ୍ଥାନ ଥିଲା ଭଳିଆ ଲାଗେ। ମାନେ ଦେଖନ୍ତୁ, ଯୋଉଦିନ ସେ ରେଜିଗ୍ନେସନ ଦେଲେ 25 ତାରିଖ ଦିନ, ସେଦିନ ତାଙ୍କ ଘରକୁ କେନ୍ଦ୍ରର ବହୁତ ବଡ଼ ବଡ଼ ମନ୍ତ୍ରୀ ନେତାମାନେ ତାଙ୍କୁ ଯାଇକି ଭେଟିଛନ୍ତି।
ବର୍ତ୍ତମାନ ପରିସ୍ଥିତି।
ନୀତିନ ନବୀନ ଯାଇକି ଭେଟିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜନାଥ ସିଂ ଯାଇକି ଭେଟିଛନ୍ତି, ହୋମ୍ ମିନିଷ୍ଟର ଅମିତ ଶାହ ଯାଇକି ଭେଟିଛନ୍ତି, ଜେପି ନଡ୍ଡା ଭେଟିଛନ୍ତି, ଜିତେନ୍ଦ୍ର ପ୍ରସାଦ ସିଂ, ଅନ୍ୟ ଅନେକ ଲୋକ ଯାଇକି ତାଙ୍କୁ ଭେଟିଛନ୍ତି। ତା ଅର୍ଥ ହେଲା ଯେ ସେ ଯେଉଁ ପରିସ୍ଥିତିରେ ରେଜିଗ୍ନେସନ୍ ଦେଲେ ଛାତ୍ରମାନଙ୍କ ପାଇଁ, ସେଇଟା କଥା ନୁହଁ, ସେ ଦଳର ଜଣେ ବହୁତ ପ୍ରଭାବଶାଳୀ ନେତା ବୋଲି ଏ ନେତାମାନେ ତାଙ୍କ ଘରେ ଯାଇକି ପହଞ୍ଚିଥିଲେ। ତା ପରଦିନ ମକର ଦ୍ୱାରରେ ତାଙ୍କୁ ଯେଉଁ ଟାଇପ୍ର ତାଙ୍କୁ ମାନେ ମୁକୁଟ ପିନ୍ଧେଇକି ତାଙ୍କୁ ସମ୍ବର୍ଦ୍ଧନା ଦେଲେ, ତେଣୁ ସେଇଟା ଇଏ ଛାତ୍ର ମାନଙ୍କ ପାଇଁ ଅସମ୍ମାନ ହେଇପାରେ, କିନ୍ତୁ ଦଳୀୟ ଦୃଷ୍ଟିକୋଣରୁ ତାଙ୍କର ଉଚ୍ଚତା ଏତେ ଅଧିକ ବୋଲି ସେଟା ପ୍ରମାଣ ହେଲା। ତେଣୁ ଧର୍ମେନ୍ଦ୍ରଙ୍କ ସହିତ ବିଜେପି ତାଙ୍କ ଦଳ ରହିଛି ବୋଲି ଏଇଟା ପ୍ରମାଣ ହେଲା।
ଏଇଟା ମାନେ ଯେହେତୁ ଆପଣ ବହୁତ ଗହୀର କଥା କୁହନ୍ତି, ମୁଁ ସେ ଦୃଷ୍ଟିରୁ ପଚାରୁଛି, ଇଏ ଦେଖେଇବା ଛଳରେ ନା ବାସ୍ତବରେ ଭିତରେ ବି ଏଇ ବ୍ୟବସ୍ଥା ରହିଛି?
ଏଇଟା ଦି ପ୍ରକାର କଥା ଆଜ୍ଞା। ହୁଏତ ତାଙ୍କୁ ଯେଉଁ ସ୍କେପଗୋଟ ହେଲେ ସିଏ, ସେ ଦୃଷ୍ଟିକୋଣରୁ ଦେଖନ୍ତୁ, ଯାହା ବି କଣ୍ଟ୍ରୋଲ ହେଉଥିଲା ପିଏମ୍ ହାଉସରୁ, ଆଉ ସଂଘର ଏଇଠି ବହୁତ ବଡ଼ ରୋଲ୍ ଥିଲା ଏଇ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାଙ୍କର ଗୋଟେ ବିଚାରଧାରା ଅଲଗା ଅଛି। ତେଣୁ ତାଙ୍କ ବିଚାରଧାରାକୁ ଚରିତାର୍ଥ କରିବା ପାଇଁ ସେମାନେ ତାଙ୍କର ସେମିତିଆ ଲୋକକୁ ଶିକ୍ଷା ବାଛିଥିଲେ। ଏବେ ବି ଯାହାକୁ ବାଛିଲେ ସେ ବି ସଂଘ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତେଣୁ ତାଙ୍କର ବିଚାରଧାରା ଗୋଟେ ଅଛି। ସେ ବିଚାରଧାରାରେ କିଏ ତାଙ୍କ ସହିତ ରହିବ ନ ରହିବ, ସମର୍ଥନ କରିବ ନ କରିବ, ସେଟା ଅଲଗା କଥା, କିନ୍ତୁ ତାଙ୍କର ଗୋଟେ ବିଚାରଧାରା ଅଲଗା ଅଛି। ତେଣୁ ଏ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ କେବଳ ଗୋଟେ ଅର୍ଣ୍ଣାମେଣ୍ଟାଲ ଗୋଟେ ଶିକ୍ଷାମନ୍ତ୍ରୀ ହିସାବରେ ସବୁ ପାଳନ କରୁଥିଲେ ବା ଏକ୍ଜିକ୍ୟୁଟ୍ କରୁଥିଲେ, କିନ୍ତୁ ସବୁ ଡିସିସନ୍ ସିଏ ନେଉଥିଲେ ସେମିତି କିଛି କାରଣ ଇଏ ନାହିଁ। ଯଦି ସେ ଦୃଷ୍ଟିରୁ ରେଜିଗ୍ନେସନ୍ କଥା ଉଠିଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର ହେଲା ପରେ ଯେତିକି ରେଲ୍ ଆକ୍ସିଡେଣ୍ଟ ହେଇଛି ଆଉ ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ତ କୌଣସି ନୈତିକ ଅଧିକାର ନେଇ ରେଲୱେ ମିନିଷ୍ଟର ରହିବା ପାଇଁ। ଏବେ ଏଇ କ୍ରମରେ ବିଜେପି ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ତେଣୁ ଗଡ଼କରୀକି ହଟେଇବା ପାଇଁ ଇଭିନ୍ ଆମ ଓଡ଼ିଶାରେ କିଛି ୟୁଟ୍ୟୁବର୍ସ ବା କିଛି ମିଡ଼ିଆ ତାଙ୍କୁ କହିଲେ ଯେ ଇଥାନଲ ନେଇକି ତାଙ୍କୁ କହୁଛନ୍ତି। କଥା ହେଉଛି, ଗଡ଼କରୀ ଯେଉଁ ଇଥାନଲ ତାଙ୍କର ପୁଅ ଫ୍ୟାକ୍ଟ୍ରି ମାନେ କରୁଛନ୍ତି, ତାଙ୍କର ପରସେଣ୍ଟେଜ କେତେ?
ଆମେ ସେଇ ପ୍ରସଙ୍ଗକୁ ଆଉ ଗୋଟେ ଦିନ ପୁରା ବଢ଼ିଆ ସେ ଆଲୋଚନା କରିବା। ମୁଁ ଆପଣଙ୍କର ବି ଭ୍ୟୁ ଜାଣିବି। ଯେମିତି ଆପଣ କହିବାକୁ ଚାହୁଁଥିଲେ, ମୁଁ ଜାଣୁଛି ଯେ 0.1% କି 1%ର ଷ୍ଟେକ୍ ଥିବା ପୁଅର ବିଜନେସକୁ କାହିଁକି ଏଠି, ସେ ପ୍ରସଙ୍ଗକୁ ଟିକେ ରଖିବା ଆମେ। ଗୋଟେ କଥା ହେଉଛି ଯେ ଆମେ ଆପଣଙ୍କ କଥାରୁ ଏତିକି ଇଏ ଆଉ ଯାହା ଦେଖାଯାଉଛି, ଯେଉଁ ଅପ୍ଟିକ୍ ଗୁରୁତ୍ୱ ରଖେ ପଲିଟିକ୍ସରେ, ସେ ଦୃଷ୍ଟିକୋଣରୁ ଆମେ ଜାଣିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଗୁରୁତ୍ୱପୂର୍ଣ୍ଣ ନେତା, ଯାହାଙ୍କୁ ଦଳ ଚାହିଁଥିଲା, ଦଳ ମଧ୍ୟ ତାଙ୍କ ଦ୍ୱାରା ଲାଭବାନ ହେଇଛି ଏବଂ ସିଏ ମଧ୍ୟ ଦଳ ଦ୍ୱାରା ଲାଭବାନ ହେଇଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ସିଏ ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ମଧ୍ୟ ତାଙ୍କୁ ଭବ୍ୟ welcome କରାଯାଉଛି। ସେଇଠି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ତାଙ୍କ ସହିତ କେତିକି ମନ୍ତ୍ରୀ ଯାଇଛନ୍ତି, କେତିକି ବିଧାୟକ ଯାଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତା ପୂର୍ବରୁ ଗୋଟିଏ ପିକ୍ଚର ଆସିଲା, ଠିକ୍ ରେଜିଗ୍ନେସନ ଠିକ୍ ପୂର୍ବରୁ 20 ସାଂସଦଙ୍କ ସହିତ ସେ ଛିଡ଼ା ହେଇକି ଗୋଟେ ଫଟୋ ସାମ୍ନାକୁ ଆସିଲା। ତ ଆମେ ଏଥିରୁ କ'ଣ ବୁଝିବା? ସେ ଶକ୍ତି ପ୍ରଦର୍ଶନ କରୁଥିଲେ କି ସେ ନେତୃତ୍ୱଙ୍କୁ ଜଣାଉଥିଲେ କି ଦେଖ, ମୋ ସହିତ ଏଇ ଏଇ ମାନେ ଅଛନ୍ତି? ତ ଏମିତି କିଛି ଗୋଟେ ଚାଲିଥିଲା କି?
ଦେଖନ୍ତୁ ମ୍ୟାଡ଼ାମ, ଯେଉଁ କଥା କହିଲେ 20 ଜଣ ଏମ୍ପି ତାଙ୍କ ସହିତ ରହିଲେ ବୋଲି ଶକ୍ତି ପ୍ରଦର୍ଶନ କଲେ, ସେଟାକୁ ମୁଁ କେବେ ଶକ୍ତି ପ୍ରଦର୍ଶନ କହିବି ନାହିଁ। ସେମାନେ ତାଙ୍କର ସଲିଡାରିଟି ଦେଖେଇଲେ ଧର୍ମେନ୍ଦ୍ର ପ୍ରଧାନ ସହିତ। ଅତୀତରେ ଆପଣ ଦେଖିଥିବେ, କଲ୍ୟାଣ ସିଂ ଭଳିଆ ପାୱାରଫୁଲ ଲିଡର, ଯାହା ପାଇଁ ଉତ୍ତରପ୍ରଦେଶରେ ମାନେ ଆରମ୍ଭ ହେଇଥିଲା ବା ସେ ସର୍ବୋଚ୍ଚ ନେତା ଥିଲେ, ସେତେବେଳେ ମୋଦି ଅମିତ ଶାହ ବି ତାଙ୍କୁ ଭେଟିବାକୁ ତାଙ୍କର ସୁଯୋଗ ନଥିଲା। ସେଭଳିଆ ନେତା ଉମା ଭାରତୀ ବା ଆପଣଙ୍କର ୟେଦୁରପ୍ପା ଯେତେବେଳେ ବି ବିଜେପି ସହିତ ତାଙ୍କର ଟକ୍କର ହେଇଛି ବା ଦଳ ଛାଡ଼ିକି ଯାଇଛନ୍ତି, ସେମାନେ ସକ୍ସେସଫୁଲ ହେଇପାରିନାହାନ୍ତି। ଏଗେନ୍ ପୁଣି ବିଜେପିକି ସେମାନେ ସବୁ ଆସିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ସେଭଳି ନୁହଁ ଯେ ବିଜେପି ସହିତ ଗୋଟେ ଏମିତି ମୁହାଁମୁହିଁ ଇଏ କରିକି ତାପରେ ନିଜେ ଗୋଟେ କୌଣସି ଗ୍ରୁପ କରିବେ ବା ଦଳ କରିବେ, ସେଇଟା କେବେ ବି ନାହିଁ, ସେଟା କେବେ ବି ନାହିଁ। କାହିଁକି ସେତେବେଳେ ଆଡ଼ଭାନୀ ବାଜପେୟୀଙ୍କ ଯୁଗରେ କଥା ଅଲଗା ଥିଲା, ସେତେବେଳେ ବି କଲ୍ୟାଣ ସିଂ ସେତିକି ପାରିଲେ ନାହିଁ ବା ନିଜ ଦଳକୁ ରକ୍ଷା କରିପାରିଲେନି, ପୁଣି ଆସିକି ରହିଲେ। ତେଣୁ ବର୍ତ୍ତମାନ ମୋଦି ଅମିତ ଶାହଙ୍କ ଯୁଗରେ କମ୍ ସେ କମ୍ ଏଇଟା ତ ଅସମ୍ଭବ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଯିଏ ହୁଅନ୍ତୁ।
ଓଡ଼ିଶା ଶିବିରରେ ଟିକେ କମ୍ପନ ରହିଛି କି? କାରଣ ଆମେ ଜାଣିଛେ, ଆପଣ ବି ଭଲ ରକମ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ବିଜେପିର ଶିବିର କେତେ ଭାଗ ବର୍ତ୍ତମାନ ନେଇଛି ଏବଂ କିଏ କେଉଁ ଭାଗରେ ଅଛନ୍ତି ତାକୁ ନେଇକରି ମଧ୍ୟ ଅବଶ୍ୟ ସମୟକ୍ରମେ ଯେତେବେଳେ ଦିଲ୍ଲୀରୁ ଇସାରା ମିଳୁଛି ଯେ ନାଇଁ, ଯାହାଙ୍କୁ ଆମେ ସିଏମ୍ କରିଛୁ ସିଏ ଦକ୍ଷ ଲୋକ, ସେଇ ସମୟରେ କିଛି ଲୋକ ହୁଏତ ଶିବିର ପରିବର୍ତ୍ତନ କରୁଥିବେ ବା ନୀରବ ରହୁଥିବେ, କିନ୍ତୁ ମୂଳତଃ କେଉଁ ପକ୍ଷରେ କିଏ ଅଛନ୍ତି ପ୍ରାୟ ସମସ୍ତେ ସ୍ପଷ୍ଟ ହେଉଛି। ସେ ଦୃଷ୍ଟିରୁ କୌଣସି ଶିବିରରେ ବର୍ତ୍ତମାନ କମ୍ପନ ଆପଣ ଦେଖୁଛନ୍ତି କି? କାହାର ଆସିବାଟା କାହାର ଯିବାର ସଂକେତ ଦଉଛି କି?
ଦେଖନ୍ତୁ, ଏଠି ଦୁଇଟା ଜାତୀୟ ଦଳ କଂଗ୍ରେସ ବା ବିଜେପି, ଯେତେବେଳେ କଂଗ୍ରେସ କଥା ଉଠେ ସେବେଳେ ସମସ୍ତେ ସମାଲୋଚନା କରନ୍ତି, ତାଙ୍କର ଏତେ ଗ୍ରୁପ ସେତେ ଗ୍ରୁପ, ଇଏ ତା ବିରୋଧୀ। ବିଜେପିରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ତାଠୁ ଭୟାନକ ସ୍ଥିତି, କିନ୍ତୁ ସରକାର ଅଛି ଯେତେବେଳେ, ତେଣୁ ସେ କଥାଟା ବେଶୀ ଚପି ଯାଉଛି। ଆଚ୍ଛା, ନାଇଁ, ବାହାରକୁ ବେଳେବେଳେ ଆସୁଛି।
ଚପୁଛି? କ୍ୟାବିନେଟ ମନ୍ତ୍ରୀ ପରା ତାଙ୍କ ଏରିଆରେ ପ୍ରବେଶ କରିପାରୁନାହାନ୍ତି, ମନ୍ଦିର ଦର୍ଶନ ନ କରିକିରି ଘଉଡେଇକିରି ତାଙ୍କୁ ପଠେଇ ଦଉଛନ୍ତି।
ସେଇ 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 ତେଣୁ ସେଇଟା କେତେ ଆଗକୁ ବଢ଼ିଯାଇଛି ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ କଳି, ସେଇଟା ତ ସାରା ଓଡ଼ିଶାବାସୀ ଦେଖୁଛନ୍ତି। କିନ୍ତୁ ମୋର କହିବା କଥା ହେଲା, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶା ରାଜନୀତି ବି କରୁଛନ୍ତି ବା ଯାହା କିଛି କରୁଛନ୍ତି, 17 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନରେ ସେ କଠିନ ପରିଶ୍ରମ କରିକି ବିଜେପିକୁ ଗୋଟେ ବହୁତ ବଡ଼ ସଫଳତା ଦେଇଥିଲେ। ତେଣୁ 19 ମସିହାରେ ପ୍ରାୟତଃ ସେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ନେଇକି ସବୁ କଥା ବୁଝୁଥିଲେ ଦଳର, କିନ୍ତୁ ସେଭଳି ସଫଳତା ମିଳିଲାନି 19 ମସିହାରେ। ତେଣୁ ସେଇଠୁ ତାଙ୍କର ଟିକେ କମିଲା। ତ 2024 ବେଳକୁ ଅଲଗା ରଣନୀତି ପ୍ରସ୍ତୁତ ହେଲା। ଆଉ ସେତେବେଳେ ଯଦି ଧର୍ମେନ୍ଦ୍ର ପ୍ରଧାନ ବି ଜାଣିଥାନ୍ତେ ଯେ ଓଡ଼ିଶାରେ ବିଜେପି ସରକାର କରିବ, ମୁଁ ନିଶ୍ଚିତ ଯେ ସିଏ ଏମଏଲଏ କେଉଁଠି ନା କେଉଁଠି ଲଢ଼ିଥାନ୍ତେ। କିନ୍ତୁ କେହିଟା ଭାବିନଥିଲେ ହଠାତ୍ ସରକାର ପଳେଇ ଆସିବ ବୋଲି। ଯେତେବେଳେ ଆଇଲା, ତାପରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। କେନ୍ଦ୍ରରେ ଯେତେବେଳେ ବିଜେପି 240ରେ ସୀମିତ ରହିଗଲା, ତେଣୁ ଇମିଡ଼ିଏଟଲି ଜଣେ ଏମପି ପୁଣି ବାଇ ଇଲେକ୍ସନକୁ ଯିବ, ଏ ସାହସଟା ସେମାନେ କେନ୍ଦ୍ରବାଲା କରିପାରିଲେ ନାହିଁ। ଯେଉଁଥି କାରଣରୁ ସେ ତାଙ୍କର ଏଠି ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ ବା ଦାୟିତ୍ୱ ସେ
ଏବେ ସେ ରିସ୍କ ନେଇପାରିବେ?
ନାଇଁ, ଏବେ ତାଙ୍କୁ ନେବାର କିଛି ଅସୁବିଧା ନାହିଁ।
ଏବେ ହେଲେ ତ ଦୁଇଟା ଉପନିର୍ବାଚନ ଦରକାର ପଡ଼ିବ।
ହେଲେ କିଛି ଅସୁବିଧା ନାହିଁ। କାହିଁକି?
ଗୋଟେ ସଂସଦୀୟ କ୍ଷେତ୍ରର ଏବଂ ଗୋଟେ ବିଧାନସଭା କ୍ଷେତ୍ରର।
ତାଙ୍କ ସଂସଦୀୟ କ୍ଷେତ୍ରରୁ ସିଏ ଯଦି ମାନେ ରିଜାଇନ୍ କରିବେ, ଆଉ ତାଙ୍କ ସେଇ ସଂସଦୀୟ କ୍ଷେତ୍ରରେ ସେ ସଂସଦୀୟ କ୍ଷେତ୍ରରେ ବି ଏମିତି ଅଛି ସିଟ୍, ବିଜେପି ନୁହଁ ବିଜେଡିର ବି ଏମଏଲଏ ମାନେ ତାଙ୍କ ପାଇଁ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି।
ଦେଖୁଛନ୍ତି,
ତେଣୁକରି ତାଙ୍କ ପାଇଁ ଏଇଟା ଅସୁବିଧା ହେବନି।
ବିଧାୟକ କିଏ ଜଣେ ସିଟ୍ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯିବ?
ବିଧାୟକ ତ ଆରାମରେ ହେବେ। ଜାନକୀ ବାବୁ ଯେତେବେଳେ ଉପନିର୍ବାଚନ ଲଢ଼ିଲେ, ସେଥିରେ ପୁଣି ବୋଲଗଡ଼ ବେଗୁନିଆର ବିଧାୟକ ତାଙ୍କ ପାଇଁ ଛାଡ଼ି ଦେଇଥିଲେ ନା ନାହିଁ?
ଆଚ୍ଛା, ଏବେ ଧର୍ମେନ୍ଦ୍ରଙ୍କ
ପାଇଁ କିଛି ଅସୁବିଧା ହେବନି।
ସମ୍ଭାବନା କୋଉଠି ଅଛି ଯେ ଏମିତି ଛାଡ଼ି ଦେଇ ପାରନ୍ତି?
ଆଜ୍ଞା ଦେଖନ୍ତୁ, ଯଦି ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ ତାଙ୍କର ସବୁଠୁ ଇଏ, ସେ ବି ଛାଡ଼ି ପାରନ୍ତି ବିଜେପିର। ଆପଣ ଆଶ୍ଚର୍ଯ୍ୟ ହେବେନି ଯଦି ଆଠମଲ୍ଲିକର ବିଧାୟକ ବିଜେଡି ବିଧାୟକ ନଳିନୀ ପ୍ରଧାନ ଛାଡ଼ନ୍ତି, ବା ଆପଣଙ୍କର ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଛାଡ଼ନ୍ତି, ଆପଣ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେଣୁ ତାଙ୍କର ଲୋକସଭା କ୍ଷେତ୍ରରେ ଯେଉଁ ବିଧାନସଭା ଆସୁଛି,
ଏବେ ଉପନିର୍ବାଚନର ରିସ୍କ ନେବା ପାଇଁ ବିଜେପି, ରାଜ୍ୟ ବିଜେପି ପ୍ରସ୍ତୁତ ଅଛି?
ଦେଖନ୍ତୁ, କିଛି କଥା ନୁହଁ, ଯଦି ବି
କାରଣ ଏମିତିରେ ରାଜ୍ୟ ବିଜେପି ସରକାରଙ୍କ ଉପରେ ବି ବହୁତ ଗୁଡ଼େ ପ୍ରସଙ୍ଗକୁ ନେଇକରି ଲୋକ ଜନ ଅସନ୍ତୋଷ ଅଛି କି ନାହିଁ?
ବହୁତ ଅସନ୍ତୋଷ ଅଛି। ବର୍ତ୍ତମାନ ସରକାରରେ ଲ ଆଣ୍ଡ ଅର୍ଡର କଥା କୁହନ୍ତୁ ବା ଯେକୌଣସି ପରଫର୍ମାନ୍ସ କଥା କୁହନ୍ତୁ, ଜଣେ ଦୁଇ ଜଣ ତିନି ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲା ପରେ ତାଙ୍କ ପରଫର୍ମାନ୍ସ ଭଲ ନାହିଁ ବୋଲି ଲୋକମାନେ ଯେଉଁ ଆଲୋଚନା କରୁଛନ୍ତି, ଆଉ ସେଥିରେ ଯେଉଁ କଂଗ୍ରେସ ଦଳ ତାର ଯେଉଁ ଫାଇଦା ନେବା କଥା ସେମାନେ ନେଇପାରୁନାହାନ୍ତି। କାହିଁକି ନା ତାଙ୍କର ସଭାପତି ଅକେଲା ଚଲେ ନୀତିରେ ଚାଲିଛନ୍ତି, ଯେଉଁ କାରଣରୁ ସେ କଂଗ୍ରେସ ବି ଗ୍ରୋ ତାର ହେଉନି। ତେଣୁ ବର୍ତ୍ତମାନ ବିଜେଡ଼ି ଯେଉଁ ମାନେ ସ୍ଥିତିରେ ଅଛି, ତାଙ୍କୁ ଗୋଟେ ସୁଯୋଗ ଥିଲା ଯେତେବେଳେ ଏବେ ତାଙ୍କର ଯେଉଁ ଫାଇଲ୍ ଚୋରି କେସ୍ରେ ତାଙ୍କର ମନୋଜ ମିଶ୍ରକୁ ନୋଟିସ୍ ହେଲା, ତାଙ୍କର ସେ ଯେଉଁ ଉପେନ୍ଦ୍ର ବେହେରାଙ୍କୁ ନୋଟିସ୍ ହେଲା, ରାଜେଶ ବର୍ମାଙ୍କୁ ନୋଟିସ୍ ହେଲା, ତାପରେ ପାଣ୍ଡିଆନକୁ ନୋଟିସ୍ ହେଲା। ସେତେବେଳେ ଯେଉଁ ଆର ତିନି ଜଣଙ୍କ ପାଇଁ ବିଜେଡ଼ି ଦଳରୁ କେହି କିଛି କହିଲେନି। ହଠାତ୍ କି ବିଜେଡ଼ିର କିଛି ଛାମୁଆ ନେତା, ପ୍ରବକ୍ତା ଆଉ ତାଙ୍କର ପୂର୍ବତନ ମନ୍ତ୍ରୀ ଜଣେ ସାଙ୍ଗେ ସାଙ୍ଗେ କହିଲେ ଯେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆଉ ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ତାଙ୍କୁ କରାହେଇଛି। ସିଏ କିଏ ଆପଣଙ୍କ ଦଳର? ସେ ତ ସନ୍ନ୍ୟାସ ନେଇଯାଇଛନ୍ତି, ସେ ତ ଏବେ ପାର୍ଟିରେ ଆପଣଙ୍କର ମେମ୍ବର ନୁହନ୍ତି। ତେଣୁ ତାଙ୍କ ପାଇଁ ଆପଣ ବାହାରିଲେ ମାନେ ପୁଣି ଓଡ଼ିଶାବାସୀକୁ ଆପଣ ଜଣେଇଦେଲେ, ଓଡ଼ିଶାବାସୀକୁ ଆପଣ ଜଣେଇଦେଲେ ଯେ ପାଣ୍ଡିଆନ ହେଉଛନ୍ତି ଆମର ନେତା, ପାଣ୍ଡିଆନ ଆମର ସବୁ କିଛି।
ତାର ତ ବିଜେଡି ଆଉ କଂଗ୍ରେସର ରାଜନୀତି ବର୍ତ୍ତମାନ ବିଜେପିକୁ ସୁହଉଛି, ସେମାନେ ଉପନିର୍ବାଚନକୁ ଯାଇପାରିବେ?
ଯାଇପାରିବେ। ଶୁଣନ୍ତୁ, ବର୍ତ୍ତମାନ
ସେମାନେ ସିରିୟସ ନାହାନ୍ତି ବର୍ତ୍ତମାନ ପଲିଟିକ୍ସକୁ ନେଇକରି ବୋଲି ଆପଣ କହୁଛନ୍ତି, କଂଗ୍ରେସ ଏବଂ ବିଜେଡି ବା ଇଣ୍ଟରନାଲ ପଲିଟିକ୍ସରେ ସେମାନେ ଘାଣ୍ଟି ହେଉଛନ୍ତି,
ପୁରା ସେମାନେ ଘାଣ୍ଟି ହେଉଛନ୍ତି। ତେଣୁ ସେଇଟା ବିଜେପି କି ସୁହାଇବ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯଦି ତାଙ୍କର କେନ୍ଦ୍ରରୁ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ତ ଧର୍ମେନ୍ଦ୍ର ପ୍ରଧାନ କିଛି କରିପାରିବେନି।
ବିଜେପିରେ ଯୋଉ ବର୍ତ୍ତମାନ ଯୋଉ ଫ୍ରାକ୍ସନ ଗୁଡ଼ିକ ରହିଛି, ଯୋଉ ଫ୍ରାକ୍ସନ ଗୁଡାକ ଏକଦମ ଦେଖାଯିବା ଫ୍ରାକ୍ସନ ଗୁଡ଼ିକ ରହିଛି, ତା କୌଣସି ସମସ୍ୟା କରିବ କି ଆଗାମୀ ସମୟରେ ଯଦି କିଛି ପରିବର୍ତ୍ତନ ହେଉଛି?
ନାଇଁ, ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ତାର ସଂସଦୀୟ କ୍ଷେତ୍ରରେ ସେ ଯଦି ନିର୍ବାଚନ ଲଢ଼ିବେ, ଏଇ ଯେଉଁ ବିଜେପି ଯେଉଁ ସଂଗଠନ ଅଛି ବା ଯାହା ଅଛି, ବିଶେଷ କ୍ଷତି ସେମାନେ କରିପାରିବେନି ତାଙ୍କର। ଯଦି ସେଟା ହେଉଛି କେନ୍ଦ୍ର ଯଦି ନିର୍ଦ୍ଦେଶ ଦେବ, ସେତେବେଳେ ଯେଉଁ ସଂଖ୍ୟା ଦୃଷ୍ଟିରୁ ଏଇଟା ଥିଲା, ବର୍ତ୍ତମାନ ଯେଉଁ ଏନ୍ଡିଏର ସଂଖ୍ୟା ଦୃଷ୍ଟି ଅନେକ ବଢ଼ିଯାଇଛି। ଆପଣ ଦେଖିବେ ଯେ ବେଙ୍ଗଲରେ ସେ ଯେଉଁ 20 ଜଣ ଏମ୍ପି ଟିଏମ୍ସିରୁ ଗଲେ, ଗୋଟେ ପାର୍ଟି ନିର୍ବାଚନ ନ ଲଢ଼ିକି ମଧ୍ୟ 812 ଭୋଟ ପାଇଥିଲା, ସେ 20ଟା ଏମ୍ପି ତାଙ୍କ ଦଳରେ ରହିଗଲେ ଆଉ ସେମାନେ ଏନ୍ଡିଏର ଏଇନା ସହଯୋଗୀ। 8 6 ଜଣ ୟୁବିଟିର ଯାଇକି ମାନେ ଶିବସେନାରେ ମିଶିଲେ, ସେଇଟା ଅଛି। ଆଉ ତାପରେ ସବୁବେଳେ ଅହଙ୍କାର କରୁଥିଲେ କେଜରିୱାଲ ଯେ କଂଗ୍ରେସ ଲୋକମାନେ ସବୁବେଳେ ବିକ୍ରି ହୁଅନ୍ତି, କିନ୍ତୁ ତାଙ୍କର 7 ଜଣ ରାଜ୍ୟସଭା ଏମ୍ପି ପଳେଇଲେ, ମାନେ ଯେଉଁ ପଞ୍ଜାବରେ ଦୁଇଟା କେବଳ ବିଜେପିର ଏମ୍ଏଲ୍ଏ। ତେଣୁ ଏଭଳି ରାଜନୀତି ଚାଲିଛି। ଆଉ ଗୋଟେ କଥା ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଫାଇନାନ୍ସିଆଲ ଇରେଗୁଲାରିଟି ବା ଭ୍ରଷ୍ଟାଚାର ବା ବ୍ୟଭିଚାର ତ ଆସିନେଇ ତାଙ୍କ ବିରୁଦ୍ଧରେ।
ସିଏ ତ ବହୁତ ଭଲ ଭାବରେ ଯେତେବେଳେ ଯଦି ନିଟ୍ କେଳେଙ୍କାରୀ ଯଦି ଗୋଟେ ସ୍କାମ୍, ଆଉ ନିଟ୍ କେଳେଙ୍କାରୀରେ ଯଦି ସେଠି ଲାଭ କ୍ଷତିର ବେପାର ଚାଲିଛି ମାଫିଆ ମାନଙ୍କ ଦ୍ୱାରା, ତାହେଲେ ତାର ଯେତେ ଗଭୀର ତଦନ୍ତ କରାଯିବ ସେ ପାର୍ଟି ଜଣାପଡ଼ିଯିବ। ସେଇ କଥାଟି ଅଲଗା କଥା। କିନ୍ତୁ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ବାସ୍ତବିକ ଭାବରେ କ'ଣ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ବାବଦରେ ଓଡ଼ିଶାରେ ଓଡ଼ିଶାର ଚିନ୍ତା କରାଯାଉଛି?
ଦେଖନ୍ତୁ, ଏତେ ଜଲ୍ଦି ତ ମୋତେ ଲାଗୁନି ସେ ବିଷୟରେ କିଛି ଚିନ୍ତା ଚିନ୍ତନ ହେଉଥିବ। କିନ୍ତୁ ଯେତେ ବ୍ୟଭିଚାରୀ
ଆପଣ କହୁଛନ୍ତି ଏତେ ଜଲ୍ଦି ନୁହଁ, ତ ଏତେ ବିଳମ୍ବ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିପାରିବେ ଧର୍ମେନ୍ଦ୍ର ବାବୁ ୱିଦାଉଟ୍ କୌଣସି ପଦବୀ?
ଦେଖନ୍ତୁ, ବର୍ତ୍ତମାନ
ନିରୋଳା ସାଂସଦ ହେଇକିରି ତ ରହିବାଟା ଟିକେ
ଆଜ୍ଞା ଶୁଣନ୍ତୁ, କିଛି ଦିନ ରହିବେ ହୁଏତ, ତାପରେ ରିସଫଲିଂରେ ତାଙ୍କୁ ଆଉ କେନ୍ଦ୍ରରେ ଅଲଗା କୌଣସି ଡିପାର୍ଟମେଣ୍ଟ ଦେଇପାରନ୍ତି ବା କୌଣସି ମାନେ ନିର୍ବାଚନ ଆସୁଛି 5ଟା ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ, ତେଣୁ ସଂଗଠନରେ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ ଦେଇପାରନ୍ତି।
ନିର୍ବାଚନରେ ସାଂଗଠନିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ ତାଙ୍କୁ ଦବାଟା ଦଳ ପକ୍ଷରେ ନ ହେଇପାରେ, କାରଣ ୟୁଥ୍ ଦେଖୁଛନ୍ତି ନା, ଆପଣଙ୍କର ଭୋଟର କିଏ?
ଶୁଭଙ୍କର ନ ହେଇପାରେ। ମେନଲି ମାନେ ଶୁଣନ୍ତୁ, ଏଠି people memory is very short. ଆପଣ ଦେଖନ୍ତୁ, ଯେଉଁ ବ୍ୟଭିଚାରୀ ଭ୍ରଷ୍ଟାଚାରୀ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ, ତାଙ୍କ ଭଳି ମାନେ ଯେଉଁ ଭ୍ରଷ୍ଟାଚାରରେ ଲିପ୍ତ ଥିବା, ଯେଉଁଟାକି ନିଜେ ମୋଦି କହିଥିଲେ, ନିଜ ହାତରେ ସେ ପଇସା ନେଉଛନ୍ତି, ସେଟା ବି ସବୁ ଦେଖେଇଥିଲେ, ତାପରେ ତାଙ୍କୁ ସେ ଏଇନା ବର୍ତ୍ତମାନ ବେଙ୍ଗଲର ମୁଖ୍ୟମନ୍ତ୍ରୀ।
ସେ ସମୟ ଟିକେ ଅଲଗା ଥିଲା। ଏବେ କ'ଣ ହଉଛି, ମୋବାଇଲ ଖେଳେଇଲେ ଆପଣଙ୍କୁ ଖାଲି ସେଇ କଥା ସାମ୍ନାକୁ ଆସିବ, ସେ ପ୍ରୋଟେଷ୍ଟ କଥା ଆସିବ, କାରଣ ଏତେ ଡିଜିଟାଲ ଫୁଟପ୍ରିଣ୍ଟ ରହିଯାଇଛି ଯେ ଆପଣ ଚାହିଁଲେ ବି ସେଥିରୁ ମୁକ୍ତି
ଆଜ୍ଞା, ସେଇ ପ୍ରୋଟେଷ୍ଟ ଭିତରେ ଆଉ ଗୋଟେ ବହୁତ ବଡ଼ ଗେମ୍ ଯେଉଁ ବିଜେପି ଖେଳିଲା, ଯେଉଁ ବର୍ତ୍ତମାନ କକରୋଚ ଜନତା ପାର୍ଟି, ସେମାନେ ଯେଉଁ ରିଜର୍ଭେସନ ଉଠିଯାଉ ବୋଲି କହୁଛନ୍ତି, ଏଇଠି ଯେଉଁ ଷ୍ଟୁଡେଣ୍ଟ ୟୁନିଟଟା ଥିଲା।
ସେମାନେ କହୁଛନ୍ତି?
ହଁ।
ସେମାନେ କହୁନାହାନ୍ତି, ଗୋଟେ ଗ୍ରୁପ ହେଲେ ବର୍ତ୍ତମାନ ଆରମ୍ଭ ହେଇଛନ୍ତି, ତାଙ୍କ ଯଦି ଆପଣ ଏ ଉପରେ ଲଢିଲେ ତାହେଲେ ଏ ଉପରେ ବି ଲଢନ୍ତୁ ବୋଲି କହୁଛନ୍ତି।
ସେଇଟା କାହା, ଏମାନେ କିଏ କରଉଛି? ସେଇ କକରୋଚ ଜନତା ପାର୍ଟିକୁ ଧରିକି କରାହେଉଛି। ତା ଦ୍ୱାରା ଦେଖିବେ ଏଇ ଯେଉଁ ଷ୍ଟୁଡେଣ୍ଟ ୟୁନିଟଟା ଭାଙ୍ଗିଯିବ 100%। ଆଉ ଯେଉଁ କଥାଟା ମାନେ 2015 ମସିହାରେ
ସେମାନେ ବି ବୁଝୁଛନ୍ତି ଯେ କ୍ରାକଡାଉନ ପାଇଁ କୋଉ କୋଉ ସ୍ତରରେ କାମ କରାଯାଉଛି ବୋଲି। ପିଲାମାନେ ବୁଝୁଛନ୍ତି ସେ କଥା, ବୁଝେଇ ବି ଦେଲେ ଯେ ଆପଣ କ୍ରାକଡାଉନ ପାଇଁ ହିନ୍ଦୁ ମୁସଲିମ କରିପାରନ୍ତି, ଆପଣ କ୍ରାକଡାଉନ ପାଇଁ ଦଳିତ ସବର୍ଣ୍ଣ ଅସବର୍ଣ୍ଣ କରିପାରନ୍ତି, ସେ ସବୁ ବୁଝୁଛନ୍ତି।
ପଞ୍ଜାବରେ ମାନେ କପି ଧରା ପଡ଼ିଲା, ସେଟାକୁ ପେପର ଲିକ୍ ସହିତ ଲିଙ୍କ କରିକି ମଧ୍ୟ ତାଙ୍କର ଆପ୍ ଉପରେ ଆଟାକ୍ ହେଉଛି। ତେଣୁ ଆପ୍ ଯେତେବେଳେ ବିଭିନ୍ନ ମାନେ ଆପଣଙ୍କ ଅରବିନ୍ଦ କେଜରିୱାଲ ପେପର ଲିକ୍ ନୁହଁ, ଶୁଣନ୍ତୁ, କିନ୍ତୁ ସେଟା କରାଯାଉଛି, ତାଙ୍କ ରାଜନୈତିକ ଅଭିସନ୍ଧି ପାଇଁ ସେଟା କରୁଛନ୍ତି।
ସେଟା ପେପର ଲିକ୍ ନୁହଁ।
ଆଉ ତାପରେ ମୋଦାନୀ ମିଡ଼ିଆ ସେଟା ଦେଖେଇବାରେ ବ୍ୟସ୍ତ ବି ଅଛି। କିନ୍ତୁ ଶୁଣନ୍ତୁ, ଅରବିନ୍ଦ କେଜରିୱାଲ ସମସ୍ତଙ୍କ ବିରୁଦ୍ଧରେ ଆଲିଗେସନ ଆଣିଥିଲେ, ସେ ଲାଲୁ ଯାଦବଠୁ ସ୍ୱର୍ଗତ ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ଗଡ଼କରୀ, ଆଉ ମାନେ ଶୀଲା ଦୀକ୍ଷିତ, ମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସମସ୍ତେ କରପ୍ଟ ବୋଲି ତାଙ୍କ ପାଖରେ ସବୁ କାଗଜ ଥିଲା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ କାଗଜ ଦେଖେଇଲେନି? ବର୍ତ୍ତମାନ ପୁଣି ତମ ନାଁରେ ଯେତେ ଆଲିଗେସନ ଆସିଲା। ତେଣୁ 2024 ମସିହାରେ ଯେଉଁ ନିଟ୍ ପେପରର ଯେଉଁ ଲିକ୍ ହେଇଥିଲା, ତାପରେ ଯେଉଁ ସିବିଆଇ କି ଦିଆଗଲା, ତାପରେ ସେ ମେନ୍ କଲପ୍ରିଟ୍ ସେ ତ ବେଲ୍ରେ ଗଲେ, ତାଙ୍କୁ ସେ ନିର୍ଦ୍ଦୋଷ। ତେଣୁ ଏବେ ବି ତେଣୁ
କଥା ଯେ ରହିଛି ଯେ ଆଉ ଗୋଟେ ନିଟ୍ ପରୀକ୍ଷା ଠିକଣାରେ ନହେଲା ପର୍ଯ୍ୟନ୍ତ, କାରଣ ଏବେ ବି ଯୋଉଟା ହେଇଛି ଆଉ ଆମେ ସଫଳ ହେଇଗଲୁ ବୋଲି କୁହାଯାଉଛି, ସେଥିରେ ମଧ୍ୟ ବହୁ ବ୍ୟତିକ୍ରମ ସାମ୍ନାକୁ ଆସିଛି। ଏବଂ ଆଉ ଗୋଟେ କଥା, ଯୋଉ ଆଣ୍ଟି ପେପର ଲିକ୍ ବିଲ୍ ଯୋଉଟା ବର୍ତ୍ତମାନ ରାଜ୍ୟସଭାରେ ବି ପାରିତ ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ କୋଉ ବି ମୁହୂର୍ତ୍ତରେ ମିଳିପାରେ ଏବଂ ଆଇନ ହେଇଯିବ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଅଛି ଯେ ଆପଣ ସବୁ କଥା କହୁଛନ୍ତି ପ୍ରଶ୍ନପତ୍ର ଲିକ୍ ପରର କଥା, ତାର ନହବ କେମିତି ପ୍ରଶ୍ନପତ୍ର ଲିକ୍, କୋଉ ମେକାନିଜିମ୍, କୋଉ ଷ୍ଟ୍ରକ୍ଚର କଲେ ନହବ, ଏନ୍ଟିଏ କୁ ପୁରା କ୍ୱାସ୍ କରିବା କଥା, ଏ ତମାମ କଥା ଆସୁଛି, ଆମେ ସିଆଡ଼କୁ ଟିକେ ଯିବାନି। ଗୋଟେ କଥା ହେଉଛି ଯେ ଓଡ଼ିଶା ପଲିଟିକ୍ସ ହଠାତ୍ କିଛି ପରିବର୍ତ୍ତନକୁ ଦେଖିବାକୁ ଯାଉଛି କି ତୁରନ୍ତ? କାରଣ ଗୋଟେ ହିସାବ ବୁଲୁଛି ଯେ 79 80, 79ରୁ ଯଦି 40 ଜଣଙ୍କ ପଟେ ସେ କ'ଣ କରିପାରେ, ଏଇଭଳିଆ ଗୋଟେ ଚର୍ଚ୍ଚା ବୁଲୁଛି। ତ ସେ ଦୃଷ୍ଟିରୁ ଆପଣଙ୍କର କଥା?
ଶୁଣନ୍ତୁ, 79 ପ୍ଲସ୍ ଆଉ 3 ଅଛନ୍ତି। 3ରୁ ତ ଜଣେ ନିଶ୍ଚିତ ଭାବରେ ଆଙ୍କ ସହିତ ବହୁତ ଭଲରେ ଅଛନ୍ତି, ଧର୍ମେନ୍ଦ୍ରଙ୍କ ସହିତ ଓପନଲି ମାହାଙ୍ଗା ଲୋକ। କିନ୍ତୁ କଥା ହେଉଛି ଯେ 40 ଯେଉଁ ଆପଣ କହୁଛନ୍ତି, ମୋତେ ଲାଗୁଛି ସେ ସଂଖ୍ୟା ଅଧିକ। ସେ ନାଇଁ, ସେ ସଂଖ୍ୟା ଅଧିକ। କିନ୍ତୁ ଯଦି ଯେତେବେଳେ ଜଣେ କ୍ଷମତାରେ ରହିଛନ୍ତି, ତାଙ୍କ ସହିତ ରହିକି କିଛି ଲାଭ ନେବା ପାଇଁ ବି କିଛି ଦଳ ଏପଟ ସେପଟ କରିଛନ୍ତି। ଯେମିତି ଆପଣ ଦେଖିବେ, ପିପିଲି ବିଧାୟକ ସେ ବହୁତ ଅନୁଗତ ଥିଲେ ଧର୍ମେନ୍ଦ୍ରଙ୍କର, ବା ବ୍ରହ୍ମଗିରି ବିଧାୟିକା। କିନ୍ତୁ ବର୍ତ୍ତମାନ ସେମାନେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ବୋଧେ ଏପଟୁ ସରକାରଙ୍କ ସପକ୍ଷରେ ଟିକେ ଥିଲା ଭଳିଆ ଲାଗୁଛି। ତେଣୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ଟାଇମ୍ ମିଳିବ ଓଡ଼ିଶା ରାଜନୀତି କରିବା ପାଇଁ।
ଧର୍ମେନ୍ଦ୍ରଙ୍କୁ ଆସିବାଟା କାହାକୁ ବେଶୀ ଅଡୁଆ ହେଇଥିବ?
ଓଡ଼ିଆ ଦେଖନ୍ତୁ, ନ୍ୟାଚୁରାଲି ଯିଏ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବା ଯେଉଁମାନେ, ହଁ, ଯେଉଁମାନେ ସଂଗଠନରେ ଅଛନ୍ତି।
ମାନେ ମୋହନ ଆଉ ମନମୋହନ ଉଭୟଙ୍କୁ ଅଡୁଆ?
ନ୍ୟାଚୁରାଲି, ବଟ୍ ନ୍ୟାଚୁରାଲି ଅଡୁଆ ହେବ।
ମାନେ କ'ଣ ପାଇଁ? ମାନେ ଆମ ସିଟ୍ ଅସୁରକ୍ଷିତ ହେଇଯାଉଛି?
ତାଙ୍କ ସିଟ୍ ଦେଖନ୍ତୁ, ଏଇ ଯେଉଁ ପର୍ଚା ମୁଖ୍ୟମନ୍ତ୍ରୀ ଯେଉଁ ଭାରତବର୍ଷରେ ହେଇଛନ୍ତି, ସବୁ ଷ୍ଟେଟ୍ର ଲିଡରସିପ୍ ଖତମ କରିକି ଯେଉଁମାନେ ମୋଦି ଅମିତ ଶାହ ଯେଉଁଭଳିଆ କରିଛନ୍ତି, ଆପଣଙ୍କର ସେ ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଆପଣଙ୍କର ଛତିଶଗଡ଼ ହଉ, ଓଡ଼ିଶା ହଉ। ତେଣୁ ମୋହନ ମାଝୀଙ୍କର ସେ ଗୋଟେ ପାନ୍ ଓଡ଼ିଶା ଲିଡର କେବେ ନଥିଲେ। ହଠାତ୍ କି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ସେ ପାଇଲେ, ଠିକ୍ ଅଛି, ସେ ପାଇଲେ, ତାଙ୍କୁ କେନ୍ଦ୍ର କରିଛି। ତେଣୁ ସେତେବେଳେ ଡେଫିନେଟଲି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗ୍ରହ ଥିବ, ସେ ଏତେ ଦିନ ଛାତ୍ର ରାଜନୀତି କରିକି ଆସିଛନ୍ତି, କେନ୍ଦ୍ରରେ ଏତେ ବଡ଼ ବଡ଼ ଦାୟିତ୍ୱ ନେଇଛନ୍ତି ବା ସଂଗଠନରେ।
ଆଉ ଗୋଟେ ଇଚ୍ଛା, ପ୍ରଧାନମନ୍ତ୍ରୀ ତ ହେବେନି, ମୁଖ୍ୟମନ୍ତ୍ରୀ ତ ନିହାତି ହେବା ପାଇଁ ଇଚ୍ଛା ରଖିଥିବେ।
ନ୍ୟାଚୁରାଲି। ଆଚ୍ଛା, ମଝିରେ ତାଙ୍କୁ ନ୍ୟାସନାଲ ପ୍ରେସିଡେଣ୍ଟ ପାଇଁ ବି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ବି ପାଣି ଫାଟିଗଲା।
ତେଣୁ ଆଉ ଥରେ ଚାନ୍ସ ନାହିଁ ବର୍ତ୍ତମାନ?
ନାଇଁ, ଏବେ ତ ହଠାତ୍ କି ଚାନ୍ସ ନାହିଁ।
ଚାନ୍ସ ନାହିଁ।
କିନ୍ତୁ କେବେ ଯଦି ସେ ଯଦି ହୁଅନ୍ତି, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଯଦି ଏଠି ଯେଉଁ ଟାଇପ୍ର ଚାଲିଛି, ଏ ସରକାର ଉପରେ ଲୋକମାନେ ବର୍ତ୍ତମାନ ଆଉ ଖୁସି ନାହାନ୍ତି।
ଆଚ୍ଛା, ଏଇ ଯୋଉ ଇସ୍ତଫା ପାଇଁ ଗୋଟେ ପ୍ରେସର, ଯେମିତି ମନେକର ଛାତ୍ର ଯୁବକମାନେ ଦାବି କରୁଥିଲେ, ସିଏ ଗୋଟେ ପ୍ରେସର ଥିଲା। ସରକାରଙ୍କର ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ପିଲାଙ୍କର ପ୍ରଶ୍ନ ଯାଉଥିଲା, ତେଣୁକରି ତାଙ୍କ ସୁରକ୍ଷା ପାଇଁ ମଧ୍ୟ ଗୋଟେ ପ୍ରେସର ଥିଲା। ଆଉ ଗୋଟିଏ ପ୍ରେସର ଆମ ଓଡ଼ିଶା ଆଡୁ କାମ କରୁଥିଲା କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ 23 ତାରିଖ ଦିନ 25 ତାରିଖ ରେଜିଗ୍ନେସନ ଦେଲେ, ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ, 23 ତାରିଖ ଦିନ ସିଏ ତାଙ୍କ ରେଜିଗ୍ନେସନ କଥା ଉଠେଇଲେ। ଆଉ ତା ପୂର୍ବରୁ ଇଭିନ୍ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସେତେବେଳେ ସେମାନେ ତାଙ୍କ ଘର ଘେରାଉ କରିଥିଲେ ତାଙ୍କ ଯୁବ ଛାତ୍ରମାନେ, ବା ସେମିତି କ'ଣ ଗୋଟେ ରେଜିଗ୍ନେସନ କଥା ଉଠିଥିଲା, କିନ୍ତୁ ଏତେ ବ୍ୟାପକ ଉଠିନଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ପରେ ବର୍ତ୍ତମାନ ସେଟା ଜୋରଦାର ସେଠି ଲାଗିଛି। କଂଗ୍ରେସର ପ୍ରେସିଡେଣ୍ଟ କହୁଛନ୍ତି ସେ ରେଜିଗ୍ନେସନ ନଦେଲେ ଓଡ଼ିଶା ବନ୍ଦ କରିବେ। ତେଣୁ ଏଇଟା ଗୋଟେ ଚାଲିଲା, ଆରମ୍ଭ ହେଲା। ଆପଣ ଦେଖିବେ, ରାଜନାଥ ସିଂ ଥରେ କହିଥିଲେ 2020 ମସିହା କି ଏକ୍ଜାକ୍ଟଲି ମନେ ପଡ଼ୁନି, ଯେ ଆମ ପାର୍ଟିରେ ରେଜିଗ୍ନେସନ ସିଷ୍ଟମ ନାହିଁ। ଆପଣ ଦେଖିବେ, 14 ବର୍ଷ ମାନେ ଯେତେବେଳେ 14ରୁ ଆସିଛନ୍ତି ମୋଦି, କେବଳ ଏମ୍ ଜେ ଆକବର ମି ଟୁ କେସ୍ରେ ସେ ରିଜାଇନ୍ ଦେଇଥିଲେ, that was ମାନେ ଅଦର ଥିଙ୍ଗ ଏଟା। କିନ୍ତୁ ତାପରଠୁ କୌଣସି ମନ୍ତ୍ରୀ ଯାହାକୁ ବିରୁଦ୍ଧରେ ଯେତେ ଭ୍ରଷ୍ଟାଚାରର କଥା ଆସୁ, ଯେତେ ଆସୁ, କେହି ଜଣେ ବି ରେଜିଗ୍ନେସନ ଦେଇନଥିଲେ। କିନ୍ତୁ ଏଇ ଜିନିଷଟା ଏତେ ବଢ଼ିଯିବ, ତାପରେ ଆପଣ କେନ୍ଦ୍ରରୁ ଆମ ରାଜ୍ୟ ପର୍ଯ୍ୟନ୍ତ ସବୁ ନେତାମାନେ କହିଲେ ଛାତ୍ରମାନଙ୍କୁ ନେଇକି ରାଜନୀତି କରିବା କଥା ନୁହଁ। ତାହେଲେ ଆପଣ ଛାତ୍ରମାନଙ୍କୁ ନେଇକି ରାଜନୀତି କରିବେନି, ଶ୍ରମିକମାନଙ୍କୁ ନେଇକି ରାଜନୀତି କରିବେନି, କୃଷକମାନଙ୍କୁ ନେଇକି ରାଜନୀତି କରିବେନି। ତାହେଲେ ଯେତେବେଳେ 1974 ମସିହାରେ ଗୁଜୁରାଟରେ ଗୋଟେ ମେସ୍ର ଫି 25 ପଇସା ବଢ଼ିଗଲା ବୋଲି ସେଇଠୁ ରାଜନୀତି, ଛାତ୍ର ରାଜନୀତି ଆରମ୍ଭ ପାଟନାରେ ପହଞ୍ଚିଲା। ପାଟନାରୁ ପହଞ୍ଚିକି ଏତେ ବଡ଼ ହେଲା ଯେ ମାନେ ସାରା ଭାରତବର୍ଷରେ ସେ ହେଇକି ଏମର୍ଜେନ୍ସି ମାନେ ଘୋଷଣା କରିବାକୁ ବାଧ୍ୟ ହେଲେ। ଆଉ ସେତେବେଳେ ବି ମାନେ ଜୟପ୍ରକାଶ ନାରାୟଣ ଲୋକନାୟକ କହୁଛନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ଲୋକନାୟକ ମାନିବିନି, କାହିଁକି ସିଏ ଆଉ ମୋରାରଜୀ ଦେଶାଇ ସିଆଇର ଏଜେଣ୍ଟ ଥିଲେ। 1971 ମସିହା ୱାର୍ ଚାହୁଁ, ଯେତେବେଳେ ବାଂଲାଦେଶ ଲିବରେସନ ପାଇଁ ଇନ୍ଦିରା ଗାନ୍ଧୀ ଇଏ କରୁଥିଲେ, ଆମେରିକା ଚାହୁଁନଥିଲା ସେଟାକ। ତେଣୁ ସେ ସେଟା ନ ଡରିକି କଲେ। ସେତେବେଳେ ବି ବାଜପେୟୀ ହୁଅନ୍ତୁ ବା ତାଙ୍କର ଜନସଂଘ, ସେମାନେ ବି ସମର୍ଥନ କରିଥିଲେ ଇନ୍ଦିରା ଗାନ୍ଧୀକି। 74 ମସିହାରେ ପ୍ରଥମ ପରମାଣୁ ବୋମା ଯେଉଁ ବିସ୍ଫୋରଣ କରିଥିଲେ ଇନ୍ଦିରା ଗାନ୍ଧୀ, 98ରେ ପୁଣି କରିଥିଲେ ବାଜପେୟୀ, କିନ୍ତୁ ତା ପୂର୍ବରୁ 74 କରିଥିଲେ, ଯେଉଁଟା ଆମେରିକା ଚାହୁଁନଥିଲା। ତେଣୁ ଟୁ ଡିଏଷ୍ଟାବ୍ଲିଶ ଇନ୍ଦିରା ଗାନ୍ଧୀ ସେ ଜୟପ୍ରକାଶ ନାରାୟଣ ଆଙ୍କ ଥ୍ରୁରେ ଏଟା କରିଥିଲେ।
ତେଣୁ ଆଜ୍ଞା ଛାତ୍ର
ଇତିହାସ ରହିଛି। ଗୋଟେ ଛୋଟ ଘଟଣାରୁ ମଧ୍ୟ ବଡ଼ ଆନ୍ଦୋଳନର
62 ମସିହାରେ ବି ଛାତ୍ର ଆନ୍ଦୋଳନ ପରେ ବିଜୁ ବାବୁଙ୍କର ଇଏ ଯାଇଥିଲା।
ତ ଗୋଟେ ଆଧାର ଥିଲା ଛାତ୍ର ଆନ୍ଦୋଳନର ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଏବଂ ଯେହେତୁ ଗୋଟେ ଦୀର୍ଘ ବର୍ଷ ଧରିକିରି ଗୋଟେ ଡିପାର୍ଟମେଣ୍ଟରେ ରହିଲେଣି ଏବଂ ସେ ବାରମ୍ବାର ସେଥିରେ ପେପର ଲିକ୍ ଭଳିଆ ଘଟଣା ଘଟୁଛି, କେବଳ ନିଟ୍ ନୁହଁ, ବିଭିନ୍ନ ପରୀକ୍ଷାରେ, ନିଯୁକ୍ତି ସମ୍ପର୍କିତ ପରୀକ୍ଷାରେ ସବୁ କଥା ରହିଛି। ତେଣୁକରି
ଆଜି ବି ଏମକେସିଜି ମାନେ ମେଡିକାଲ କଲେଜରେ ଆଜି ବି ପେପର ଲିକ୍ ହେଇଛି।
ସେଠି ମଧ୍ୟ ଗୋଟେ PG paper leak କଥା।
ସେ ଡବଲ ଇଞ୍ଜିନ ସରକାର। ତେଣୁକରି ଶୁଣନ୍ତୁ, ୟା ଦ୍ୱାରା କ'ଣ ଛାତ୍ରମାନଙ୍କର ମନୋବଳ ଭାଙ୍ଗି ଯାଉଛି। ତାପରେ ଆପଣ ଯଦି ଏ 14 ଏତେ ବର୍ଷ ଭିତରେ ଛାତ୍ରମାନଙ୍କ ପାଇଁ କିଛି କଲେ ନାହିଁ, କୌଣସି ଜବ୍ ସିକ୍ୟୁରିଟି ନାହିଁ, ନ୍ୟାଚୁରାଲି ସେମାନେ ଆଉ କେତେ ଦିନ ସେମାନେ ଟଲରେଟ୍ କରିବେ? ବାକି ତାକୁ ଆପଣ କହିବେ ବାହ୍ୟ ଶକ୍ତି ସେଠି ପଶିଲା, ଆପଣଙ୍କ ପାଖରେ ସବୁ ଏଜେନ୍ସି ଅଛି, ଆପଣ କେନ୍ଦ୍ର ସରକାରଙ୍କ ପାଖରେ, ତାହେଲେ ବାହାର କରୁନାହାନ୍ତି କ'ଣ ବାହ୍ୟ ଏଜେନ୍ସି ଅଛି?
କ'ଣ କ'ଣ ରୋଲ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଥିଲେ ସିଏ ଏଇ ମାନେ ଏଇ ନକାରାତ୍ମକ ପରିସ୍ଥିତିରେ ମଧ୍ୟ ନାୟକ ଭଳି ଦେଖାଯାଇ ପାରିଥାନ୍ତେ?
ଶୁଣନ୍ତୁ, ନିଶ୍ଚିତ ଭାବରେ Dharmendra Pradhan ଚାହିଁଥିବେ ପ୍ରଥମ ଦିନରୁ ରେଜିଗ୍ନେସନ ଦେବା ପାଇଁ।
Politically.
ତାଙ୍କୁ ନିଶ୍ଚିତ ଭାବରେ ମନା କରାହେଇଥିବ।
ସେ ଚାହିଁଥିବେ?
ନିଶ୍ଚିତ ମୋତେ ଲାଗୁଛି ତାଙ୍କୁ ମନା କରାହେଇଥିବ ରେଜିଗ୍ନେସନ ଦେବା ପାଇଁ। କାହିଁକି ନା ଆମ ପାର୍ଟିରେ ରେଜିଗ୍ନେସନ ସିଷ୍ଟମ, ଏଟା ସରକାର ବଦନାମ ହେବ ବୋଲି ସେମାନେ ସେଟା ଗୋଟେ ଇଏ ନେଇଯାଆନ୍ତି। ତେଣୁ ଯେତେବେଳେ ସ୍ଥିତି ଅଣାୟତ୍ତ ହେବାକୁ ଗଲା,
ଆପଣଙ୍କର ସରକାର ନୈତିକତା ନାହିଁ ସେ ପ୍ରସଙ୍ଗଟା
କୌଣସି ନୈତିକତା କଥା ବି ଲେଖା ହେଇନି।
ନାଇଁ, ମୁଁ କହୁଛି ଯେ ଆମର ଇସ୍ତଫା ଦେଲେ ସରକାର ବଦନାମ ହେଇଯିବ ଯଦି ଭାବୁଛନ୍ତି, ଆମ ସରକାରରେ ନୈତିକତା ନାହିଁ, ଇସ୍ତଫା କେହି ଦଉନାହାନ୍ତି, ସେଇଟା ଅଡୁଆ କରୁନି ସରକାରଙ୍କୁ?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ସ୍ଥିତିରେ ଚାଲିଛି, ମାନେ ମୋଦି ଅମିତ ଶାହ ଜିତିଲେ ବି ସରକାର, ହାରିଲେ ବି ସରକାର, ଏଇଟା ପ୍ରମାଣିତ ହେଇଯାଉଛି ସାରା ଭାରତ ବର୍ଷରେ।
ସେଇ ପ୍ରକାର ଭାବୁନାହାନ୍ତି।
ତେଣୁ ସେମାନେ ସେଇ ଅହଙ୍କାର ଭିତରେ ଅଛନ୍ତି ଆଉ ଏଠି ଭୟଙ୍କର ଭାବରେ ବ୍ୟକ୍ତି ପୂଜା ଚାଲିଛି। କିନ୍ତୁ ମୋର କହିବା କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ରାଜନୀତିରୁ ଆସିଛନ୍ତି, ସେ ଜାଣିଛନ୍ତି ଜିନିଷଟା। ସେ ଯଦି ସେତେବେଳେ ରେଜିଗ୍ନେସନ ପ୍ରଥମ ଦିନରୁ ଦେଇ ଦେଇଥାନ୍ତେ, ସେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ନାୟକ ହେଇକି ଉଭା ହେଇଥାନ୍ତେ।
କିନ୍ତୁ ମଝିରେ ମଝିରେ ତାଙ୍କର ଯୋଉ ପ୍ରତିକ୍ରିୟା ଗୁଡ଼ିକ ବି ଆସିଛି, ତା ଭିତରେ ବି ଅହଙ୍କାର ଥିଲା। ଛାତ୍ର ରାଜନୀତିରୁ ଆସିଥିବା ରାଜନେତାର ଯୋଉ ଛାତ୍ର ଓ ଯୁବ ସମାଜ ପ୍ରତି ଯୋଉ ପ୍ରକାର ଭାବନା ରହିବା କଥା, ଯେମିତି କମ୍ୟୁନିକେଟ୍ କରିବା କଥା, ସେଥିରେ କିଛିଟା ଉଣା ରହୁଥିଲା, ଯୋଉଥିପାଇଁ ସମସ୍ତେ ସେ କଥାକୁ ବି ସମାଲୋଚନା କରିଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜ୍ଞା ଦେଖନ୍ତୁ, ଆପଣ ତାପରେ ଦେଖିବେ ନିର୍ମଳା ସୀତାରମଣ, ସେ କ'ଣ ଷ୍ଟେଟମେଣ୍ଟ ଦେଲେ ଯେ ୟା ଦ୍ୱାରା ଛାତ୍ରମାନେ ଅଧିକ ସମୟ ପାଇଲେ ପେପର ଲିକ୍ କାରଣରୁ ସେମାନେ ଭଲ କରି ପ୍ରିପେୟାର କରି। ୟାଠୁ ମାନେ ଆଉ କ'ଣ ହେଇପାରେ? ମାନେ ଇଏ ଜଣେ ତାଙ୍କ ଭଳିଆ ଜଣେ ଏଜୁକେଟେଡ୍ ଲେଡି, ଯଦି ତାଙ୍କ ଫାଇନାନ୍ସ ବିଷୟରେ କିଛି ନଲେଜ ନାହିଁ, କିନ୍ତୁ ସେ ଭଳିଆ ଯଦି ଏଜୁକେଟେଡ୍ ଲେଡି ସେ କଥା କହିବେ, ୟାଠୁ ଦୁର୍ଭାଗ୍ୟଜନକ ଜିନିଷ।
ତାହେଲେ ଆଉ କଣ କୁହାଯିବ? ତ ଅଜବ ଅଜବ ଯୁକ୍ତି ତ ଏଇ ପୁରା ପ୍ରକରଣ ଭିତରେ ଆସିଛି। ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଓଡ଼ିଶାରେ ନିକଟ ଭବିଷ୍ୟତରେ କିଛି ରାଜନୈତିକ ପରିବର୍ତ୍ତନର ସଂକେତ ଆପଣ ପାଉଛନ୍ତି କି? ଏଇ ଯୋଉ ଦିଲ୍ଲୀ ଯିବା, ହଠାତ୍ ଅଡୁଆ ସମୟରେ ଦିଲ୍ଲୀ ଯିବା, ଆଉ ତାର କୌଣସି ସଂକେତ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦିଲ୍ଲୀ ଗଲେ, ସେ ଜଷ୍ଟିଫାଇ କରିବେ ଯେ ଆମେ ଗୃହମନ୍ତ୍ରୀଙ୍କୁ ଭେଟିଲୁ, ରେଲୱେ ମିନିଷ୍ଟରଙ୍କୁ ଭେଟିଲୁ, ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ।
ମହାନଦୀ କଥା ଆଲୋଚନା କଲୁ, ଡିଜି ପରିବର୍ତ୍ତନ,
କିନ୍ତୁ ଏଇଟା ଅପ୍ରାସଙ୍ଗିକ, ଅତ୍ୟନ୍ତ ଅପ୍ରାସଙ୍ଗିକ ଲାଗୁଛି। କାହିଁକିନା ବର୍ତ୍ତମାନ ସାରା ରାଜ୍ୟରେ ଯୋଉ ମାନେ ବନ୍ୟା ବାତ୍ୟାର ପ୍ରକୋପ ଅଛି, ସୁରେଶ ପୂଜାରୀ ମାନେ ରାଜସ୍ୱ ମନ୍ତ୍ରୀ ହିସାବରେ ହ୍ୟାଣ୍ଡେଲ କରୁଛନ୍ତି, ସବୁ କିଛି ଦେଖୁଛନ୍ତି ବା ପ୍ରେସ୍ କନଫରେନ୍ସ କରୁଛନ୍ତି, କହୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟ, ସେ ରାଜ୍ୟରେ ନାହିଁ, 4 ଦିନ ପର୍ଯ୍ୟନ୍ତ ରହିବେ ନାହିଁ। ଆଚ୍ଛା, ଯୋଉ ମହାନଦୀ ଜଳ ବିବାଦ କଥା ହଉ କି ଯୋଉ ଏଇ କଥାଟା ପରେ କ'ଣ କଥା ଆଲୋଚନା ହେଇପାରିନଥାନ୍ତା କି?
ଯଦି ତାର ସମାଧାନଟା ଦୀପାବଳିରେ ବାହାରିବ, ତାହେଲେ ଆଜି କାହିଁ ତରତର ହବାର କୌଣସି?
ହଁ, ତାହେଲେ ଏବେ ତରତର କାହିଁକି?
କାରଣ ଆଜିର ପ୍ରାୟୋରିଟି ହେଉଛି ବନ୍ୟା।
ଆପଣ ଆଉ ଥରେ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବା ଆପଣଙ୍କର ରାଜ୍ୟ ବିଜେପି ସଭାପତି ଯାଉଛନ୍ତି, ସେ ଦିଲ୍ଲୀରେ କାହାକୁ ଭେଟୁଛନ୍ତି? ମାନେ ସବୁବେଳେ ପ୍ରାୟ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟୁଛନ୍ତି। ସେମାନେ ତ କେବେ ଜୁଏଲ ଓରାମଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁନାହାନ୍ତି, ଏତେ ପୁରୁଣା ନେତା ବା କେନ୍ଦ୍ରମନ୍ତ୍ରୀ ବା ଜୁଏଲ ମାନେ ଧର୍ମେନ୍ଦ୍ର ପ୍ରଧାନ ଏବେ ସିନା ରିଜାଇନ୍ କଲେ 25 ତାରିଖ, ତା ପୂର୍ବରୁ ସେ ତ କେନ୍ଦ୍ରମନ୍ତ୍ରୀ ଥିଲେ, ବହୁତ ପାୱାରଫୁଲ ଥିଲେ। ତାଙ୍କୁ ତ କେବେ ଭେଟିବାକୁ ଯାଉନଥିଲେ ସେମାନେ ବା ସେମାନେ କାହିଁକି ଅଶ୍ୱିନୀ ଯିଏ ଯାହାକୁ ତାଙ୍କୁ ଭେଟିବେ।
ଯୋଉ ଗୋଷ୍ଠୀ ଯାହାକୁ ଭେଟିବେ।
ତେଣୁ ମୁଁ ତ ଆଗରୁ ବି କହିଥିଲି ଯେ ସେତେବେଳେ ପାଣ୍ଡିଆନ ଏକା ଚଲାଉଥିଲା ସରକାର ବୋଲି କହିଲେ ବିଜେଡ଼ିର, ଯେ ଗୋଟେ ତାମିଲ ଆମକୁ ଶାସନ କରିବ ନା, ସେଟା ଓଡ଼ିଆ ଅସ୍ମିତା ସବୁ ତଳ ଲେବୁଲ ପର୍ଯ୍ୟନ୍ତ ପଳେଇଲା, ଗୋଟେ ତାମିଲ ଆମକୁ ଶାସନ କରୁଛି ବା କରିବ। ଏବେ ତ ମୁଁ କହୁଛି ପାପ ଶାସନ କରୁଛି, ମୁଁ ବାରମ୍ବାର କହିଛି। ମାନେ କିଛି ଲୋକ କହିଲେ ପାପ କ'ଣ? ମୁଁ କହିଲି ପାଣ୍ଡିଆନ, ଅଶ୍ୱିନୀ ପ୍ରଭାକରନ, ସେମାନେ ତ ବର୍ତ୍ତମାନ ସରକାର ଚଲାଉଛନ୍ତି।
ଓକେ, ଠିକ ଅଛି।
ଆଉ ସେଇ ଶୁଣନ୍ତୁ, ସେଇମାନେ ଚେକମେଟ୍ ଦଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଅଦରୱାଇଜ ଓଡ଼ିଶା ରାଜନୀତିରେ ତାକୁ ଚେକମେଟ୍ ଦେଲା ଭଳିଆ ନେତା ନାହାନ୍ତି।
ଆଚ୍ଛା, ଏମିତି କିଛି ଗୋଟେ ସମୀକରଣ ଅଛି କି, ମାନେ ଧର୍ମେନ୍ଦ୍ର ବାବୁ ତାଙ୍କ ସମର୍ଥକ ପ୍ଲସ୍ ବିଜେଡିର କିଛି ଗୋଷ୍ଠୀ, ଏମିତି କିଛି ଅଛି?
ସେ ସାହସ ଧର୍ମେନ୍ଦ୍ର ପ୍ରଧାନ କରିବେନି।
ସେମିତି କିଛି ହବାର
ହବାର ନାହିଁ। ସେ ବିଜେପି ଶୁଣନ୍ତୁ, ଶୁଣନ୍ତୁ।
ଆଚ୍ଛା, ଏଇ ଯୋଉ ସମାଧାନଟା, ଯୋଉ ମଞ୍ଚ ଉପରେ ଜଣଙ୍କ ମୁହଁ ସିଆଡକୁ, ଜଣଙ୍କ ମୁହଁ ସିଆଡକୁ, ଏ ଯୋଉ ଦେଖାଯାଉଛି, ନାଇଁ, ତାକୁ ସମାଧାନ କରିବା ପାଇଁ ଉପର ନେତୃତ୍ୱ ଚାହିଁବେନି?
ସବୁବେଳେ ଜଳ ଜଳିକି ଦେଖାଯାଉଛି।
କାରଣ ଏଇଟା ତ ଆଉ ଘର ଭିତରର କଥା ହେଇକିରି ନାହିଁ, ଏ ତ ଦାଣ୍ଡରେ ପଡିକିରି ଗଡ଼ଗଡ଼େଇଲାଣି ପୁରା।
ଶୁଣନ୍ତୁ ଯେ, ଶୁଣନ୍ତୁ, ଉପର ନେତୃତ୍ୱ ଯେତେବେଳେ ଅନୁଭବ କରିବେ ନାଇଁ, ସେମାନେ ଗୋଟେ କ'ଣ କି, ସେମାନେ ଦେଖୁଛନ୍ତି ଆମର ତ ସରକାର ଅଛି।
ଅନୁଭବ କରିନଥିବେ।
ଆଉ ସେ ଆଙ୍କ ଭିତରେ ଯାହା ବି ଚାଲିଥିଲେ, ତାପରେ ସେ ଆଜ୍ଞା ସେ କହୁଛନ୍ତି ହାରିଲେ ବି ଆମେ ସରକାର କରିବୁ, ଜିତିଲେ ବି ଆମେ ସରକାର କରିବୁ, ମୋଦି ଅମିତ ଶାହ। ଆଉ ସେଟା ପ୍ରମାଣିତ କରୁଛନ୍ତି ଚାରି ଜାଗାରେ। ତେଣୁ ସେମାନେ ଏତେ ବେଶୀ
ମାନେ ଏଇ ଯୋଉ ଅପଡ଼ ପଛର କାରଣ କ'ଣ?
ଦେଖନ୍ତୁ ଆଜ୍ଞା, କ୍ଷମତା।
କ୍ଷମତା। ପଦବୀ।
ଦେଖନ୍ତୁ ଆଜ୍ଞା,
କିଏ କୋଉ ପଦବୀରେ ରହିଗଲା, ତାର ଯୋଗ୍ୟତା ନଥିଲା, ସେ ପଳେଇଲା, ମୁଁ ରହିପାରିଲିନି, ସେଇଭଳିଆ।
ମୋହନ ମାଝୀ କ'ଣ କେବେ ସ୍ୱପ୍ନରେ ଭାବିଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି? ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ନ୍ୟାଚୁରାଲି ତାଙ୍କର କ୍ଷମତା ପ୍ରତି ବା ସେ ପ୍ରତି ତାଙ୍କର ଲୋଭ ବଢ଼ିବ। ଆଉ ସେ କ'ଣ ଛାଡ଼ି ଦେଇକି କହିବେ ଯେ ହେଇଯାଆନ୍ତୁ ବୋଲି? ସେଟା କେବେ ବି ହବନି ସମ୍ଭବ।
ଯେ ମୁଁ ତ 2 ବର୍ଷ ରହିଲିଣି, ଆଉ 3 ବର୍ଷ ଆପଣ
କେବେ ବି ନୁହଁ। ସେଇ ମୋହନ ମାଝୀ ସେ ଏକଦା ଧର୍ମେନ୍ଦ୍ରଙ୍କର ସବୁଠୁ ବଡ଼ ଅନୁଗତ ଥିଲେ। ତେଣୁ ଧୀରେ ଧୀରେ ସେ ପୁଣି ତାଙ୍କର ଇଏ କଲେ,
ଦୂରତା କେମିତି ବଢିଥିବ ଆଜ୍ଞା।
ନ୍ୟାଚୁରାଲି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ଯେବେ ଏବେ ଯେଉଁ ଆସିବେ ବା ଏଠି ତାଙ୍କର ଅଧିକ ସମୟ ଦେବେ ତାଙ୍କ ଲୋକସଭା କ୍ଷେତ୍ରରେ।
ମୋହନ ବାବୁଙ୍କର କ'ଣ ଚାନ୍ଦବାଲି ଦୁଃଖ?
ନାଇଁ, ମନମୋହନଙ୍କର ହଁ, ଚାନ୍ଦବାଲି ଦେଖନ୍ତୁ, ସିଏ ବି ଯେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟ ବି ଥିଲା, ହଁ, ନାଇଁ, ସେତେବେଳେ ବି ସେ ସଭାପତି ଥିଲେ, କିନ୍ତୁ ନିଜେ ଜିତି ପାରିନଥିଲେ।
ମୁଁ ଏବେକା କଥା
ଏଥର ବି ସେ ସଭାପତି ହେଇକି ତାଙ୍କର ସରକାରକୁ ଆସିଲା, କିନ୍ତୁ ସେ ନିଜେ ଜିତି ପାରିଲେନି। ଆଉ ଯଦି ସେ ଜିତିଥାନ୍ତେ, ହୁଏତ ଓଡ଼ିଶାର ଚିତ୍ର ଅଲଗା ହେଇଥାନ୍ତା। ଆଉ ଯଦି ଧର୍ମେନ୍ଦ୍ର ବାବୁ ସେ ଯେ ଏମଏଲଏ ବି ଲଢ଼ିଥାନ୍ତେ, ଓଡ଼ିଶାର ଚିତ୍ର ନିଶ୍ଚୟ ଭାବରେ ଅଲଗା ହେଇଥାନ୍ତା। ତେଣୁ ସେ ଘଟଣା ଘଟିନି। ତେଣୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀରୁ ରିଜାଇନ୍ କରିଛନ୍ତି, ମାନେ ଗୋଟେ ମୋଦିକୁ ଆଜ୍ଞା,
ହେଲେ କ'ଣ ଭଲ? ସେ ସିଏମ୍ ପଦବୀରେ ରହିଲେ ଭଲ ହବ?
ନାଇଁ, ଭଲ ଖରାପ ସେଟା ଭବିଷ୍ୟତ କହିବ।
ଆପଣଙ୍କର
ନାଇଁ, ବର୍ତ୍ତମାନ ଯେମିତି ଯୋଉ ଲ ଆଣ୍ଡ ସିଚୁଏସନ୍ କୁହନ୍ତୁ, ଯେକୌଣସି ଡେଲି ଆପଣ ପେପର ଟିଭି ଖୋଲିବେ, ମାନେ କୋଉଠି ରେପ୍, କୋଉଠି ମର୍ଡର, ଗୋଟେ ପୋଲିସ ଅଛି ବା ଗୋଟେ ଇଏ ଅଛି ବୋଲି, ସରକାର ଅଛି ବୋଲି ଜଣା ପଡୁନାହିଁ। ଯୋଉ କଥାଟା ସେତେବେଳେ କୁହାହଉଥିଲା ବିଜେଡି ବିରୁଦ୍ଧରେ, ହଁ, ବର୍ତ୍ତମାନ ତ ସେଇଟା ଡେଫିନେଟଲି।
ଟାଣୁଆ ନେତୃତ୍ୱ ନାହିଁ।
ବାକି ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଟାଣୁଆ ନେତୃତ୍ୱ ହେବେ କି ନ ହେବେ, ସେଟା ସମୟ କହିବ।
ସମୟ କହିବ,
କିନ୍ତୁ ହଁ, କିନ୍ତୁ ବର୍ତ୍ତମାନ କଥା ହେଉଛି ସେ ଯୋଉ କେନ୍ଦ୍ର ମନ୍ତ୍ରୀ ରିଜାଇନ୍ କରିଛନ୍ତି, ଦେଖନ୍ତୁ ଆଜ୍ଞା, ସରକାରକୁ ମାନେ ଲଜ୍ଜିତ କରିବାରୁ ବଞ୍ଚିତ ଆଉ ବେଶୀ ଲଜ୍ଜିତ ନ ହେବା ପାଇଁ ସେଟା ସେ କରିଛନ୍ତି। ପ୍ଲସ୍ ମୋଦିଙ୍କ ବିଷୟରେ ଆଉ ବେଶୀ ଖରାପ ଆଲୋଚନା ନ ହଉ, ସେଇଟା ପାଇଁ ସେ କରିଛନ୍ତି।
ଦଳ ପାଇଁ।
ଦଳ ପାଇଁ ତ୍ୟାଗ କରିଛନ୍ତି। ତେଣୁ ଦଳ ତାଙ୍କୁ ନା, ପିଲାଙ୍କ ପାଇଁ ଏତେ ବେଶୀ ମୁଁ କହିବିନି, ଦଳ ପାଇଁ ସେ କରିଛନ୍ତି।
ପିଲାଙ୍କ ପାଇଁ ନୁହଁ, ଦଳ
ଆଉ ଦଳର ଶୃଙ୍ଖଳାକୁ ରକ୍ଷା କରିବ।
କରିବ, ତାଙ୍କ କଥା ବି ଚିନ୍ତା
ବାକି ଯେଉଁମାନେ ସବୁ କହୁଛନ୍ତି ସେ ଯେ ଏମିତି ଗୋଟେ ଅଲଗା ଗ୍ରୁପ କରିବେ ବା ଏତେ 20 ଏମପି ଅଛନ୍ତି, ସେଇଟା କିଛି ନୁହଁ, ମାନେ ସେଇଭଳିଆ ଦୁଃସାହସ ଲୋକ ଅଛନ୍ତି, ଡେଫିନେଟଲି ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି
ତାଙ୍କ ପାଖରେ ଅଛନ୍ତି, ହିଁ ସଂକେତଟା ସବୁ ମହଲକୁ ଯାଇଛି।
ନିଶ୍ଚିତ ଭାବରେ, ମାନେ ଏଇଟା
ସେଇଆ ତ କଥା, ସଂଖ୍ୟା କାହା ପଟରେ ଅଛି ସେଇଟା ହିଁ ତ ଗୁରୁତ୍ୱ ରଖେ ନା।
ବର୍ତ୍ତମାନ ସୁଦ୍ଧା ବି ସଂଖ୍ୟା ତାଙ୍କର ଅଧିକ ଅଛି। ଆଉ ଏମାନେ କିଛି କିଛି ଲୋକ ବି ଯେଉଁମାନେ ଥିଲେ, ସେମାନେ ସରକାର ସପକ୍ଷକୁ ଯାଇଛନ୍ତି, ସେମାନେ ବି କିଛି। ଆଉ ଗୋଟେ ଆପଣ ଦେଖିବେ ମ୍ୟାଡ଼ାମ, ଗୋଟେ ଦୁର୍ଭାଗ୍ୟ, 2 ବର୍ଷ କେତେ ମାସ ହେଇଗଲା ମାନେ ସରକାର, ଆଜି ପର୍ଯ୍ୟନ୍ତ ସେଇ ଯୋଉ ନିଗମ ବୋର୍ଡ ବି ଏମାନେ କରିପାରୁନାହାନ୍ତି। ମନ୍ତ୍ରିମଣ୍ଡଳ ଦେଖନ୍ତୁ, ଯଦି ଆପଣଙ୍କର ମାନେ ନାଇଁ, 6 ପଦବୀ ଅଛି, କମ ସେ କମ 5ଟା ପଦବୀ ପୂରଣ କରି ଗୋଟେକୁ ଝୁଲେଇକି ରଖିଲେ ସମସ୍ତେ ଭାବେ ଯେ କେତେବେଳେ ତାଙ୍କ ଭାଗ ପଡ଼ିବ ବୋଲି।
6 ପଦବୀ,
କିନ୍ତୁ ଏଇ ଯୋଉ ମନ୍ତ୍ରୀ ଅଛନ୍ତି, ଏତେ ଏତେ ବିଭାଗ ତାଙ୍କ ପାଖରେ ଅଛି, ତାଙ୍କର ଏକରେ ତାଙ୍କର ଅନୁଭବ କାହାର ନଥିଲା। କେବଳ କେବି ସିଂହଦେଓ ଜଣେ ଯିଏ ତାଙ୍କର ଅନୁଭବ ଥିଲା ମନ୍ତ୍ରୀ ହିସାବରେ, ପ୍ରାୟତଃ ସବୁ ନୂତନ। ଆଚ୍ଛା, ଯାହାର ବି ଅନୁଭବ ଥିଲା, ଯିଏ ସ୍ପିକର ମାନେ ସୁରମା ପାଢ଼ୀ, ସେ ତ ସ୍ପିକର ହେଇଛନ୍ତି। ବାକି ଯେଉଁମାନେ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ଅନୁଭବ କାହାର ନଥିଲା। କିନ୍ତୁ ତା ଭିତରେ ବି କିଛି ମନ୍ତ୍ରୀ, ଧର ଆପଣଙ୍କର ରାଜସ୍ୱ ମନ୍ତ୍ରୀ, କମ ସେ କମ ଲୋକ ଦେଖୁଛନ୍ତି ଯେ ସେ କିଛି ଗୋଟେ କରୁଛନ୍ତି, କେତେ ଫଳପ୍ରଦ ହେଉଛି ନ ହେଉଛି ଅଲଗା କଥା। କିନ୍ତୁ ଯଦି ଏଇ ଏତେ ତାଙ୍କ ଉପରେ ଚାପ ଅଛି ନୂଆ ଏଇ ମନ୍ତ୍ରୀମାନଙ୍କ ଉପରେ, ତେଣୁ 5ଟା ମନ୍ତ୍ରୀ ପଦବୀ ଆଜି ପର୍ଯ୍ୟନ୍ତ ସେମାନେ ପୂରଣ କରିପାରୁନାହାନ୍ତି।
ମୁଁ ଗୋଟେ ଧାଡ଼ି ଜାଣିବି ଆପଣଙ୍କ ଠାରୁ। ଆମେ ତ ଏକଥା ଆଲୋଚନା କଲେ, ଆମେ କେବଳ ଧର୍ମେନ୍ଦ୍ର ବାବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନମୋହନ ସାମଲ ରାଜ୍ୟ ସଭାପତି, ଏଇମାନଙ୍କ ବିଷୟରେ ଆଲୋଚନା କରୁଛେ, ଏ ଶିବିର ସେ ଶିବିର ବିଷୟରେ। କିନ୍ତୁ ଆଉ ବି ଯେଉଁମାନେ ଥିବେ, ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଆଉ ବହୁତ ଦିନର ଅଭିଜ୍ଞତା ଅଛି, ସେମାନଙ୍କୁ ବି ଇଚ୍ଛା ହେଉଥିବ ମୁଖ୍ୟମନ୍ତ୍ରୀ ହେବା ପାଇଁ। ତ ଜଣେ ଆଉ ଜଣେ କ୍ୟାଣ୍ଡିଡେଟ୍ ବଢ଼ିଗଲା ବେଳକୁ ସେମାନଙ୍କ ମନରେ ବି ତ ଗୋଟେ ରହୁଥିବ ନା ଶଙ୍କା।
ସବୁ ଅଛି, କିନ୍ତୁ ଏ ପାର୍ଟିରେ ମାନେ ଯାହା ଡିସାଇଡ୍ କରିବେ କେନ୍ଦ୍ରର, ମାନେ ମୋଦି, ଅମିତ ଶାହ, ସେଇ ଅନୁସାରେ କିଏ ମୁଖ୍ୟମନ୍ତ୍ରୀ ହବ। କାଲି ଯେ କାଲି ଧର ବାଇ ମୁଁ କହୁନି ଯେ ମୋହନ ମାଝୀ ବଦଳିବେ, ଯଦି ବଦଳନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହେବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତେଣୁକରି ଗୋଟେ ବାଧ୍ୟବାଧକତା ଅଛି।
ଆଉ କିଏ ବି କରି ସେମାନେ କରିପାରନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ନ ହେବେ ବୋଲି ସେମିତି କିଛି ନାହିଁ। ତେଣୁ ସେମାନେ ସେ କେନ୍ଦ୍ର ଯାହା ନିଷ୍ପତ୍ତି ନେବେ, ଯାହା ପର୍ଚା ଆସିବ, ସେଇ ଅନୁସାରେ କାମ ହେବ।
ତ କିନ୍ତୁ ଏତିକି ସଫା କଥା ଯେ ଦଳ ପାଇଁ ଥ୍ରେଟ୍ ହେବ ଯେ ତାକୁ ଦଳ ବେଶୀ ଗୁରୁତ୍ୱ ଦବନି।
କୌଣସି ପ୍ରକାର ଗୁରୁତ୍ୱ ଦେବନି।
ପଛ ଲାଇନକୁ ନେଇଯିବ।
ପୁରା ପଛ ଲାଇନ କି। ମାନେ
ଯିଏ ଥ୍ରେଟ୍ ନଥିବ ସେ 3 ନମ୍ବର ଲାଇନରୁ ବି ଆସି 1 ନମ୍ବରରେ ଆଜ୍ଞା ଆଜ୍ଞା
ରମଣ ସିଂ ଭଳିଆ ନେତା, ଶିବରାଜ ସିଂ ଚୌହାନ ଭଳିଆ ମୁଖ୍ୟମନ୍ତ୍ରୀ, ଆପଣଙ୍କର ରାଜସ୍ଥାନର ବସୁନ୍ଧରା ଭଳିଆ, ମାନେ ବସୁନ୍ଧରାଙ୍କ ନାଁରେ ବି ଆଜି ବି ରାଜସ୍ଥାନରେ ଭୋଟ ଅଛି। କିନ୍ତୁ ତାଙ୍କୁ ତ କୋଉ ପଛକୁ ଇଏ କରିଦିଆଗଲା। ଆଉ ଯିଏ ଭଜନଲାଲ ଶର୍ମା ହେଇଛନ୍ତି, ତାଙ୍କ ମାନେ ରାଜସ୍ଥାନ ବି ଲୋକ ତାଙ୍କ ନାଁ ଜାଣିନଥିଲେ।
ଆଜ୍ଞା, ତ ମୋଟାମୋଟି ଆମେ ଆପଣଙ୍କ କଥାରୁ ରାଜ୍ୟର ବର୍ତ୍ତମାନ ଯେଉଁ ରାଜନୈତିକ ପାଣିପାଗ ସମ୍ପର୍କରେ ଅନେକ କଥା ଜାଣିଲେ। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ସାର୍, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହିତ ଓଡ଼ିଶା ରାଜ୍ୟ ରାଜନୀତିର ସମ୍ପର୍କ ଟିକେ ଅଲଗା ପ୍ରକାର, କାରଣ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଓଡ଼ିଶା ବିଜେପିକୁ କେଉଁଠି ନା କେଉଁଠି ନେତୃତ୍ୱ ଦେବା ଲୋକ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମସ୍ତେ ଭାବୁଥିଲେ ସେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଏ ତମାମ କଥା ଚର୍ଚ୍ଚା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ସଂସଦୀୟ କ୍ଷେତ୍ରରୁ ଗଲେ ଏବଂ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଯାହା ଆଗରୁ ନିର୍ବାହ କରୁଥିଲେ ସେଇ ହିସାବରେ ନିର୍ବାହ କଲେ। ଏବେ ଯେତେବେଳେ ସେ ଦାୟିତ୍ୱରୁ ସେ ଆସିସାରିଛନ୍ତି ଏବଂ ଓଡ଼ିଶାରେ ତାଙ୍କୁ କ'ଣ ଦାୟିତ୍ୱ ମିଳିବ, ଯା କିଛି ସାଙ୍ଗଠନିକ ଦାୟିତ୍ୱ ମିଳିବ ନା ଯେଉଁ ଦାୟିତ୍ୱ ପାଇଁ ସେ ଇଚ୍ଛା କରିଥିଲେ ବହୁ ବର୍ଷ ପୂର୍ବରୁ ବୋଲିକିରି ଚର୍ଚ୍ଚା ହୁଏ, ସେଇ ଦାୟିତ୍ୱରେ ତାଙ୍କୁ ଅବସ୍ଥାନ କରାଯିବ? ଯଦି ଅବସ୍ଥାନ କରାଯିବ, ତାହେଲେ ଉପନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଅଛି କି ନାହିଁ, ଯେଉଁମାନେ ପଦବୀରେ ଅଛନ୍ତି ସେମାନେ ଦଳ ଏତେ ସହଜରେ ପଦବୀ ଛାଡ଼ିବେ କି ନାହିଁ, ତମାମ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ। ଯାହା ଚିତ୍ର ରହିଛି ତାରି ଆଧାରରେ ଚର୍ଚ୍ଚା। ଆଗାମୀ ସମୟ ସ୍ପଷ୍ଟ କରିବ ରାଜ୍ୟ ରାଜନୀତି କୁଆଡ଼କୁ ମୁହାଁଇବ ଏବଂ ଦଳର ଶୀର୍ଷ ନେତୃତ୍ୱ ଓଡ଼ିଶା ପାଇଁ କି ପ୍ରକାର ବାତାବରଣ ଚିନ୍ତା କରିଛନ୍ତି, କେଉଁ ନେତାଙ୍କୁ ନେଇକିରି ଆଗାମୀ ଭବିଷ୍ୟତ ଯେଉଁ ରେଖା ରହିଛି ତାକୁ ଚିନ୍ତା କରିଛନ୍ତି। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।